ନମସ୍କାର, ନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ଉଠାଇ ହଟଚମଟ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ଏବଂ ବିଶେଷ କରି ଆଞ୍ଚଳିକ ଦଳମାନେ ଏହାକୁ ତୀବ୍ର ବିରୋଧ କରିଥିବା ବେଳେ ସରକାର ଏହା ସପକ୍ଷରେ ଦୃଢ଼ ଯୁକ୍ତି ଦର୍ଶାଉଛନ୍ତି। ଏହାକୁ ନେଇ ରାଜନୀତି ହଠାତ୍ ସରଗରମ ହୋଇଛି। ତେବେ ଏହି ଯୋଜନା ବାସ୍ତବ ରୂପ ନେଇପାରିବ କି? ଏହି ପ୍ରଶ୍ନ କେବଳ ରାଜନୈତିକ ଦଳ ଓ ସାଧାରଣ ଜନତାଙ୍କର ନୁହେଁ, ବିଶେଷଜ୍ଞଙ୍କୁ ମଧ୍ୟ ଏଭଳି ପ୍ରଶ୍ନ ଆନ୍ଦୋଳିତ କରୁଛି। ଯୋଜନାଟି କାନକୁ ଭଲ ଶୁଭୁଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବା ଏତେ ସହଜ ହେବ ନାହିଁ। ଏହି କାରଣରୁ କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳଙ୍କ ସହିତ ବିଚାର ଆଲୋଚନା କରି ସହମତି ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନର ଉଦ୍ଦେଶ୍ୟ ହେଉଛି ଲୋକସଭା ନିର୍ବାଚନ ସହିତ ଏକ ସଙ୍ଗରେ ସବୁ ରାଜ୍ୟର ବିଧାନସଭା ନିର୍ବାଚନ କରାଯିବା। ତେବେ ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପ୍ରୟାସ ଆରମ୍ଭ କରିଛନ୍ତି, ଯଦିଓ ଏପର୍ଯ୍ୟନ୍ତ ଏହା କେତେ ଦୂର ବାସ୍ତବ ରୂପ ନେଇପାରିବ ତାକୁ ନେଇ ଅଙ୍କକଷା ଚାଲିଛି। ତେବେ ଯଦିଓ ଆମେ କହିପାରିବା କେନ୍ଦ୍ର ସରକାର ଆଲୋଚନା ବିଚାର ବିମର୍ଶ ମଧ୍ୟ ଜାରି ରଖିଛନ୍ତି ଗୋଟିଏ ଶୀର୍ଷରେ ପହଞ୍ଚିବା ପାଇଁ, ତେବେ ଏହା କେଉଁ ଦିଗକୁ ଯାଉଛି ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମିହିର ରାୟ ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ଧୀରେନ ସେନାପତି ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୂର୍ଯ୍ୟମଣି ମିଶ୍ର ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଏଇ ଯେଉଁ ଦିଗକୁ ବର୍ତ୍ତମାନ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଯଦିଓ ଆଉ କିଛି ମାସ ମଧ୍ୟରେ ଆଉ 5ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି ଏବଂ ତାର ମଧ୍ୟ ସମୟ ଆସିଗଲାଣି, ଏଭଳି ମୁହୂର୍ତ୍ତରେ ଆଗୁଆ ନିର୍ବାଚନ କଥା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ତେବେ ଏସବୁ ଭିତରେ ଗୋଟିଏ କମିଟି ଗଠନ କରାଯାଇ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ବାସ୍ତବରେ ଏଭଳି ପରିକଳ୍ପନା ଯଦିଓ ବହୁ ଆଗରୁ ଚର୍ଚ୍ଚା ହେଉଥିଲା, ମୋଦି ସରକାର ଆସିଲା ବେଳଠାରୁ ଚର୍ଚ୍ଚା ହେଉଥିଲା ଗୋଟିଏ ଦେଶ ଗୋଟିଏ ନେସନ, କାରଣ ଗୋଟିଏ ଟ୍ୟାକ୍ସ ମଧ୍ୟ କଥା ହେଇଥିଲା। ତେବେ ଏ ଦିଗକୁ ଯଦି ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି, ଏହା ପଛର ମୂଳ ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣ?
ସୁଧାଂଶୁ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏଟା ଆପଣଙ୍କ ଆମେ ସମସ୍ତେ ଯେତେବେଳେ ଆଲୋଚନାରେ ବସିଛନ୍ତି, ଏଟା 1952, 1957, 1967 ଏ ତିନୋଟି ବର୍ଷରେ ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନରେ ଆପଣ ମାନେ ଏକ ଲୋକସଭା ସହ ବିଧାନସଭା ନିର୍ବାଚନ ହେଇଛି। କିନ୍ତୁ 67 ପରେ ଆପଣ 1952, 1957 ଏବଂ 1967 ଏ ତିନିଟା ପର୍ଯ୍ୟାୟରେ ଆପଣ ଯେଉଁ ନିର୍ବାଚନ ଦେଶରେ ହେଇଛି, ତାହା ଗୋଟିଏ ସମୟରେ ଆପଣ ଏକା ସାଙ୍ଗରେ ଆପଣଙ୍କର ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଇଥିଲା। 67 ପରେ ଯେଉଁ କେତୋଟି ରାଜ୍ୟରେ ଅଣ କଂଗ୍ରେସ ସରକାର ହେଇଥିଲା, ତା ଭିତରୁ କେରଳ ଥିଲା ଏବଂ ସେତେବେଳେ ସେ ସରକାରକୁ ଭଙ୍ଗା ଯାଇଥିଲା, ତାଙ୍କ କାର୍ଯ୍ୟକାଳ ସମୟ ପୂର୍ବରୁ ଭଙ୍ଗା ଯାଇଥିଲା, ସେଇଠୁ ଭାଙ୍ଗିଲା ପରମ୍ପରା। ଏବଂ ତାପରେ ଆପଣ 1971 ଦେଖିବେ, ଆପଣ ଯେତେ ନିର୍ବାଚନ ହେଇଛି ଆଉ ସେତେବେଳେ ଏକକାଳୀନ ବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଫର୍ମୁଲା କେତେବେଳେ କାର୍ଯ୍ୟକାରୀ ହେଇନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ 1999ରେ ଏଇଭଳି ଗୋଟିଏ ପରିକଳ୍ପନା ଆରମ୍ଭ ହେଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଫର୍ମୁଲା। ଏବଂ ସେତେବେଳେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆଇନ କମିଶନ ଗୋଟିଏ ସୁପାରିଶ କରିଥିଲେ ଯେ ଏହାଦ୍ୱାରା ଦେଶରେ ଲାଭ ହେବ। ଏବଂ କେବଳ ଆଇନ କମିଶନ ନୁହନ୍ତି, ନିର୍ବାଚନ କମିଶନ ମଧ୍ୟ କହିଥିଲେ। ଆପଣଙ୍କର ସମ୍ବିଧାନ ପରିଷଦ ଯେଉଁ ଅଛି, ସମ୍ବିଧାନ ବିଶେଷଜ୍ଞ ପରିଷଦ, ତାର କମିଶନ ଯିଏ, ସିଏ ମଧ୍ୟ ଗୋଟେ ସକାରାତ୍ମକ ସୁପାରିଶ ଦେଇଥିଲେ। ଆପଣ ନୀତି ଆୟୋଗ ବି ମଧ୍ୟ ସକାରାତ୍ମକ ମନ୍ତବ୍ୟ ଦେଇଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ। କିନ୍ତୁ କଥାଟି ହେଉଛି, ଯେଉଁ କଥାଟି ଆଜି ଆମେ ଆଲୋଚନା କରୁଛନ୍ତି, ଆମ ଭିତରେ ସେଇ କଥାଟି ହିଁ ସ୍ପଷ୍ଟ ହେବା ଉଚିତ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଲେ ପ୍ରଶାସନିକ ଖର୍ଚ୍ଚ କମିବ, ସୁରକ୍ଷା ବଳର ଯେଉଁ ବାରମ୍ବାର ବାରମ୍ବାର ମୁତୟନ ହେଉଛନ୍ତି ତାର ସେମାନେ ଆଉ ମୁତୟନ ହେବେ ନାହିଁ।
ନିଶ୍ଚୟ ଲକ୍ଷ୍ୟ ତ ରହିବ ଖର୍ଚ୍ଚ କମିବ, କିନ୍ତୁ ଆଜିର ଦିନରେ ଏଭଳି ଗୋଟେ ନିଷ୍ପତ୍ତିର କାରଣ କ'ଣ?
ଏବଂ ଖର୍ଚ୍ଚ
ଯଦିଓ ସରକାର ପୂର୍ବରୁ ଗୋଟିଏ ଟର୍ମ ତାଙ୍କ ସାରି ସାରିଲେଣି ମୋଦି ସରକାର, ସେ ସମୟରେ ମଧ୍ୟ ଏଭଳି ଗୋଟେ ନିଷ୍ପତ୍ତି ନେଇପାରିଥାନ୍ତେ, କିନ୍ତୁ ଆଜିର ଦିନରେ ଏଭଳି ନିଷ୍ପତ୍ତି ବା ଏଭଳି ଗୋଟେ ପରିକଳ୍ପନାକୁ ପୁଣି ସାମ୍ନାକୁ ଆଣିବା ପଛର ଲକ୍ଷ୍ୟ କ'ଣ ଭାବୁଛନ୍ତି ଆପଣ?
ଆପଣ ଦେଖନ୍ତୁ, 2016ରେ ଏ କଥା ଆସିଥିଲା।
ହଁ,
ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ମଧ୍ୟ ସେ ମିଟିଂରେ ଯୋଗ ଦେଇଥିଲେ 2016ରେ ଏବଂ ସେଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଫର୍ମୁଲାକୁ ମଧ୍ୟ ନବୀନ ବାବୁ ସମର୍ଥନ କରିଥିଲେ।
ଓକେ,
ଏକ ଦ୍ୱିତୀୟ କଥା ହେଉଛି, କିଛି ବିରୋଧୀ ଦଳ ଯଥା କଂଗ୍ରେସ ସମେତ ସେମାନେ ଏହାକୁ ବିରୋଧ କରିଥିଲେ, କାରଣ କେତେକ ରାଜ୍ୟର ସ୍ୱାୟତ୍ତତା ଦ୍ୱାରା ନଷ୍ଟ ହେବ। ଆଜି ଯେଉଁ କଥାଟି ଆପଣ କହୁଛନ୍ତି ଯେ ଆଜି ଏଇଟା କାହିଁକି ଚର୍ଚ୍ଚାର ଆରମ୍ଭ ହେଲା ଏବଂ ଗୋଟେ କମିଟି ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇକି ଯେଉଁ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି, ଏହା ଭାରତର ପ୍ରଥମ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଏଥିରେ ଅଧ୍ୟକ୍ଷ କରି ଗୋଟେ କମିଟି କରିବା ଏବଂ ସିଏ ତାର ଚିଠା ପ୍ରସ୍ତାବ ଚିଠା ମଧ୍ୟ ପ୍ରସ୍ତୁତ କରିସାରିଲେଣି ଯେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ କେଉଁଦିନ ଭେଟିବେ, ଅନ୍ୟ କାହାକୁ କେତେବେଳେ କେଉଁ ସମୟରେ ଧାର୍ଯ୍ୟ ସମୟ ନେଇଗଲେଣି।
ହଁ, ଏବେ କାହିଁ ଆସିଲା? ହଁ ହଁ,
କଥା ହେଉଛି ଯେ ନିଶ୍ଚିତ ଭାବରେ ଗୋଟିଏ କଥା, ଏଜେଣ୍ଡା ଯେଉଁ ଏଜେଣ୍ଡା ଆପଣଙ୍କର ବିଶେଷ ଅଧିବେଶନ ଆରମ୍ଭ ହେବ ସେଥିରେ ଏଜେଣ୍ଡା ନାହିଁ, କିନ୍ତୁ ଆପଣ ଏଇ କଥାଟି ଆମେ ଆଲୋଚନା କଲାବେଳେ ବିରୋଧୀ ଦଳ ଶକ୍ତିଶାଳୀ ହେଇଛନ୍ତି, ସେଇଟା କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର ପାଇଁ ଗୋଟେ ଚିନ୍ତାର ଗୋଟେ ଆଶଙ୍କାର ନିଶ୍ଚିତ ଭାବରେ ଆଶଙ୍କା ଦେଖେଇଛି।
ଓକେ, ବିରୋଧୀ ସହ ଆଞ୍ଚଳିକ ଦଳ ମଧ୍ୟ। ଓକେ, ହଁ,
ସେଥିପାଇଁ ଏହା ଗୋଟିଏ ଯାହା କୁହନ୍ତି ଗୋଟେ ଅସ୍ତ୍ର, ଏଟା ବିରୋଧୀ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହା ଗୋଟିଏ ଅସ୍ତ୍ର ବୋଲି କୁହାଯାଇପାରିବ
ଓକେ, ସେଥିପାଇଁ ଆପଣ ଭାବୁଛନ୍ତି ଏବେ ସମୟ ଆସିଛି ଏଭଳି ଗୋଟେ ପରିକଳ୍ପନାକୁ ପୁଣି ସାମ୍ନାକୁ ଆଣିବା ନେଇ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କାରଣ
ମୁଁ ସେଇ ଦିଗକୁ ଫେରିବା ବାବୁ। ଆପଣ କହିବା କଥା ହେଉଛି ବିରୋଧୀ ଦଳ ଯେହେତୁ ଶକ୍ତି ଆହୁରି ଆସୁଛି, ତାଙ୍କର ଆହୁରି ଶକ୍ତ ହେଉଛନ୍ତି, ତେଣୁ ତାଙ୍କୁ କିଭଳି ଦୁର୍ବଳ କରାଯିବ ତାହା ହେଉଛି ଗୋଟେ ମୂଳ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କ ବା ବିଜେପି ସରକାର, ତେଣୁ ବା ଏନଡିଏ ସରକାର, ତେଣୁ ଏଭଳି ଗୋଟିଏ ଯୋଜନାକୁ ପୁଣି ସାମ୍ନାକୁ ଆଣୁଛନ୍ତି। ମୋ ସହ ଅଛନ୍ତି ଧୀରେନ ସେନାପତି ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ମୋ ସହ ଅଛନ୍ତି। ସେନାପତି, ବାସ୍ତବରେ ଯେଉଁଟା କହୁଛନ୍ତି ବରିଷ୍ଠ ସାମ୍ବାଦିକ କି ଆଜିର ଦିନରେ ଏଇ ପରିକଳ୍ପନା କାହିଁକି, ଯାହା କହୁଛନ୍ତି କି ବିରୋଧୀ ଦଳ ସଶକ୍ତ ହେଇଗଲେଣି, ତେଣୁ କୋଉଠି ନା କୋଉଠି ବିରୋଧୀ ଦଳକୁ ଦୁର୍ବଳ କରିବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି ମୋଦି ସରକାର?
ଦେଖନ୍ତୁ, ସୂର୍ଯ୍ୟମଣି ବାବୁଙ୍କର ବକ୍ତବ୍ୟରୁ ମୁଁ ଏକମତ ନୁହେଁ। ସେ ଭାରତର ଇତିହାସ କହିଲେ, ନିର୍ବାଚନର ଇତିହାସ 51ରୁ 67 ପର୍ଯ୍ୟନ୍ତ, ସେତେବେଳେ ଯଦି ବା ୱାନ୍ ନେସନ୍ ୱାନ୍ ଇଲେକ୍ସନର କଳ୍ପନା ନଥିଲା, କିନ୍ତୁ ଯେହେତୁ ଭାରତ ସ୍ୱାଧୀନ ହେଇଥିଲା ସେ ସମୟରେ ନିର୍ବାଚନ ହେଇଥିଲା। ଯେଉଁ 5ଟି ନିର୍ବାଚନ ହେଇଥିଲା ରାଜ୍ୟ ଏବଂ କେନ୍ଦ୍ର ମିଶିକି ହେଇଥିଲା। 71ରେ କିଛି ଷ୍ଟେଟ୍ ଇଲେକ୍ସନ କିଛି ଷ୍ଟେଟ୍କୁ ଭାଙ୍ଗିଛନ୍ତି ଅଗଣତାନ୍ତ୍ରିକ ଉପାୟରେ କଂଗ୍ରେସ ସମସ୍ତ ଭାଙ୍ଗିଲା ପରେ ଧୀରେ ଧୀରେ ଏମିତି ଗୋଟେ ପରିସ୍ଥିତି ଆସିଲା, ବିଭିନ୍ନ ରାଜ୍ୟରେ ସଂଖ୍ୟାକୁ ନେଇକରି ସରକାର ଭାଙ୍ଗିଲା, କେନ୍ଦ୍ର ସରକାର ମଧ୍ୟ ଭାଙ୍ଗିଲା, ଏମିତି ହେଇକରି ମାନେ ବିଭିନ୍ନ ଅସୁବିଧା ଆସିଲା, ଯାହାଦ୍ୱାରା କି ଇଲେକ୍ସନ ହେଇପାରିଲାନି, ରାଜ୍ୟ ଅଲଗା ହେଲା, କେନ୍ଦ୍ର ଅଲଗା ହେଲା ଏବଂ ଖର୍ଚ୍ଚ ବଢ଼ିଲା, ଯୋଉଟାକି ଗୋଟେ ଯୋଉ ପରିକଳ୍ପନା ଏବେ ଅଛି।
ହଁ, ନିଶ୍ଚୟ। କିନ୍ତୁ ମୋର କହିବା କଥା ହେଉଛି ଆଜିର ଦିନରେ ଏ ପ୍ରସଙ୍ଗ କାହିଁକି?
ନାଇଁ, ଆଜିର ଦିନରେ ନୁହେଁ, ଯେହେତୁ
ଯଦିଓ ମୋଦିଙ୍କର ଏଇଟା ସେକେଣ୍ଡ ଟର୍ମ, ପ୍ରଥମ ଟର୍ମରେ ମଧ୍ୟ ଚାହିଁଥିଲେ ଏ ବ୍ୟବସ୍ଥାକୁ ହାତକୁ ନେଇକି ସେକେଣ୍ଡ ଟର୍ମ ନିର୍ବାଚନ ବେଳକୁ କାର୍ଯ୍ୟକାରୀ କରିପାରିଥାନ୍ତେ, ଆଜିର ଦିନରେ ଏଇ ପରିକଳ୍ପନା କାହିଁକି?
ନାଇଁ, ଠିକ ଅଛି, ଆମର ନାଇଁ, ଏଇଟା ଆଜିର ନୁହେଁ, ଏଇଟା ଭାରତୀୟ ଜନତା ଯେମିତି ଅଟଲଜୀ କହିଲେ, ଅଟଲଜୀଙ୍କ ସମୟରେ ବିଷୟରେ ଗୋଟେ ପରିକଳ୍ପନା ହେଇଥିଲା, ଲ କମିଶନ ଏ କଥାକୁ ସାମ୍ନାକୁ ଆଣିଥିଲେ, ଇଲେକ୍ସନ କମିଶନର ଏ କଥାକୁ ସାମ୍ନାକୁ ଆଣିଥିଲେ, ବିଭିନ୍ନ ସମୟରେ ଏକଥା ସାମ୍ନାକୁ ଆସିଥିଲା।
ଓକେ,
2014 ନିର୍ବାଚନ ଭାରତୀୟ ଜନତା ନିର୍ବାଚନ ଇସ୍ତେହାରରେ ମଧ୍ୟ ଦିଆହେଇଥିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହବ।
ହଁ, ପ୍ରଥମ ଟର୍ମରେ ମଧ୍ୟ ଏମିତି କମିଟି ଗଠନ କରାଯାଇ ପାରିଥାନ୍ତା ଯୋଉଟା ଏବେ କରାଗଲା ପ୍ରଥମ ଟର୍ମରେ ମଧ୍ୟ।
ତେଣୁ ସେ ଅନୁସାରେ ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା, କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ଅନୁସାରେ ଯଦି ନରେନ୍ଦ୍ର ମୋଦିଜୀ ଗୋଟେ କମିଟି ଗଠନ କଲେ, ପୂର୍ବତନ ରାଷ୍ଟ୍ରପତିଙ୍କୁ ନେଇକରି କମିଟି ଗଠନ କଲେ, ମୁଁ ପୂର୍ବତନ ରାଷ୍ଟ୍ରପତି ତାଙ୍କ କାର୍ଯ୍ୟ ଆରମ୍ଭ କଲେଣି ଏବଂ ଏବେ ଯେଉଁ ପାର୍ଲାମେଣ୍ଟ ସ୍ପେଶାଲ ସେସନ ବସିବ ସେଥିରେ ଏ ବିଷୟରେ ଆଲୋଚନା ହେବ ବୋଲି କୁହାହେଉଛି, କିନ୍ତୁ ସରକାର ତ କିଛି ଘୋଷଣା ସେମିତି କରିନାହାନ୍ତି ଯେ ଏଇ ବିଷୟରେ ଆଲୋଚନା ହେବ ବୋଲି, ତେଣୁ ଜଣାପଡ଼ିବ।
ଓକେ, ହଁ ହଁ ହଁ, 18 ତାରିଖରେ।
କିନ୍ତୁ ଯାହା ଦେଖାଯାଉଛି ଯେ ଯେଉଁ ନୂଆ କମିଟି ଗଠନ କରାହେଲା, ଗୋଟେ କମିଟି ଗଠନ ହେଲା, ଏ ବିଷୟରେ ଆଲୋଚନା ହେବ। କିନ୍ତୁ ଆପଣ ଜାଣିଛନ୍ତି ଯେ ତିନିଟା ବିଷୟକୁ ନେଇ ଚର୍ଚ୍ଚା ହେଉଛି। ତିନିଟା ବିଷୟ ହେଲା ଖର୍ଚ୍ଚ କମିବା, ଡେଭଲପମେଣ୍ଟ ଯେଉଁ ପ୍ରତ୍ୟେକ ଷ୍ଟେଟ୍ରେ କୋଉଠି ନା କୋଉଠି ନିର୍ବାଚନ ଡେଭଲପମେଣ୍ଟ ଅଟକି ଯାଉଛି, ଏବଂ ଥାର୍ଡ ହେଲା ଯେ ଗୋଟେ ପଲିସି ଯେତେବେଳେ ଡିସିସନ୍ ହେବ, ପଲିସିର କଣ୍ଟିନ୍ୟୁଟି ରହିବ, ଯେ ଏ ବିଷୟରେ ଡିସିସନ୍ ହେଲା, ହଠାତ୍ ଗୋଟେ ମାନେ ଷ୍ଟେଟ୍ର ଭାଙ୍ଗିଗଲା, ସରକାର ଭାଙ୍ଗିଗଲା, ପଲିସି ଡିସିସନ୍ ଚେଞ୍ଜ ହେଇଗଲା।
ହଁ, ଡେଭଲପମେଣ୍ଟ କାମ କେମିତି ଅଟକିବନି, ହଁ, ଠିକ କଥା।
ତେଣୁ କେନ୍ଦ୍ର ରାଜ୍ୟ ସହିତ ଗୋଟେ ସମନ୍ୱୟ ରହିବ, ସମାନ ସମୟରେ ଇଲେକ୍ସନ୍ ହେବ, ବହୁ ବିଷୟରେ କ୍ଲିନ୍ ରହିବ, ଖର୍ଚ୍ଚଠୁ ଆରମ୍ଭ କରି ସବୁ ବିଷୟ।
ଆପଣ ଭାବୁନାହାନ୍ତି ଯୋଉ କଥା କହୁଥିଲେ ସୂର୍ଯ୍ୟମଣି ମିଶ୍ର କି ବିରୋଧୀ ଦଳ ଦୃଢ଼ ହେଇଯାଇଛନ୍ତି, ତେଣୁ
ନା, ବିରୋଧୀ ଦଳ ବିଲକୁଲ ଶୁଣନ୍ତୁ, ଆଜି ଇଣ୍ଡିଆ କରିଛନ୍ତି, ଆମେ ସବୁବେଳେ ସେୟା କହି ଆସୁଛୁ। ଇଏ ୟୁପିଏ ଥିଲା, ଏନଡିଏ ୟୁପିଏ ଲଢ଼େଇ ହେଉଥିଲା, ସମୟ ଆସିଥିଲା ଏନଡିଏକୁ ହରେଇକି ୟୁପିଏ ବି 10 9 ବର୍ଷ ଶାସନ କଲା ମନମୋହନ ସିଂଙ୍କ ନେତୃତ୍ୱରେ। ତେଣୁ ସେ ଡର ନାହିଁ। ଆମେ ବିରୋଧୀ ଦଳରେ ବି ବସିଛୁ, ଆମେ ଶାସନ ବ୍ୟବସ୍ଥାରେ ବସିଛୁ। ଅଟଲଜୀ ବି 6 ବର୍ଷ 8 ମାସ ସରକାର ଦେଲେ, ଇଏ 10 ବର୍ଷ ପୁରା କରିବାକୁ ଯାଉଛି। ତେଣୁ ଇଏ ଭୟ ନାହିଁ। ଆଉ ବିରୋଧୀ ଦଳ ମଜବୁତ ରହୁ, ଇଏ ଭାରତୀୟ ଜନତା ପାର୍ଟି ସବୁବେଳେ ଚାହୁଁଛି।
ମୋ ସହିତ ଅଛନ୍ତି ମିହିର ରାୟ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ। ବାସ୍ତବରେ ଏଇ ଯୋଉ ଦିଗ କଥା ଯେ ଆଲୋଚନା କରୁଛେ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ବାସ୍ତବରେ ଏହି ଯୋଜନା ଯଦିଓ ମୋଦି ସରକାରଙ୍କର ଆସିବା ବେଳଠାରୁ ଏକୁ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ମାତ୍ର ଆଜିର ଦିନରେ ଏକୁ ଏତେ ଗୁରୁତ୍ୱ କାହିଁକି? ପ୍ରଥମ ଟର୍ମରେ ମଧ୍ୟ ମୋଦି ସରକାର ତାଙ୍କୁ ଗୁରୁତ୍ୱ ଦେଇପାରିଥାନ୍ତେ, କିନ୍ତୁ ପ୍ରଥମ ଟର୍ମ ସରିଲା, ଦ୍ୱିତୀୟ ଟର୍ମ ସରିବା ଆସିଲା ବେଳକୁ ୟା ପ୍ରତି ଗୁରୁତ୍ୱ କ'ଣ ପାଇଁ ଆପଣ ଭାବୁଛନ୍ତି? କ'ଣ ନା ସୂର୍ଯ୍ୟମଣି ମିଶ୍ର ଯେଉଁ ଦିଗକୁ ଦର୍ଶାଉଥିଲେ, ଆପଣ ଭାବୁଛନ୍ତି ସେଇ ଦିଗ ହିଁ ଗୋଟିଏ କାରଣ ହେଇପାରେ?
ନାଇଁ, ଦେଖନ୍ତୁ, ଏଇ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସିଏ ତାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି, ଯୋଉ କମିଟି ହେଇଛି ଏବଂ ଆମର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ସେ କାର୍ଯ୍ୟକ୍ରମ ଆରମ୍ଭ କଲେଣି। କିନ୍ତୁ ମୁଁ ଯାହା ମୋର ଯେତିକି ଜ୍ଞାନ ଅଛି, ମୁଁ ଏତିକି କହିବାକୁ ଚାହେଁ ଯେ ଏଇଟାକୁ ଗୋଟେ ତୁରନ୍ତ ଇମ୍ପ୍ଲିମେଣ୍ଟ କରି, ମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକିରି ଲାଗୁ କରିବା ମୋ ମତରେ ସହଜ ନୁହେଁ। ପ୍ରଥମ ତ କଥା ହେଉଛି, ଏଇଟା ବୋଥ ହାଉସ୍ ଅଫ୍ the ପାର୍ଲାମେଣ୍ଟରେ ଅନୁମୋଦନ ପାଇବାକୁ କରିବାକୁ ପଡ଼ିବ।
ଅନୁମୋଦନ ଦରକାର। ନିଶ୍ଚୟ ଭାବରେ।
ଦ୍ୱିତୀୟ କଥା ହେଉଛି ଯେ କି ଏଥିରେ ଅଧିକାଂଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାଟିଫିକେସନ୍ସ ବି ଦରକାର। ତେଣୁକରି ଇଏ ଇମିଡିଏଟଲି ଆକୁ ଆଣିକି ଲ କରିକି ଆପଣ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଇଏ କାଲି ସକାଳେ ହେଇଯିବ ଏବଂ ଏଇ ଯୋଉ ଆପଣଙ୍କର ଅଲରେଡି ଯୋଉ ସେସନ୍ସ
ତାହେଲେ ଯେତେବେଳେ ମୁଣ୍ଡ ଉପରେ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ଏ ସମୟରେ ଏ ପ୍ରସଙ୍ଗକୁ କାହିଁକି ସାମ୍ନାକୁ ଅଣାଗଲା?
ନାଇଁ, ଦେଖନ୍ତୁ, ଏ ପ୍ରସଙ୍ଗ କଣ ପାଇଁ ସାମ୍ନାକୁ ଆଣିଲା, ସେଇଟା ଯୋଉମାନେ ନେଇଛନ୍ତି ସେମାନେ ଏକ୍ଜାକ୍ଟଲି କହିବେ। ଆମେ ଗୋଟେ ଟାଇପର ସ୍ପେକୁଲେସନ କରୁଛେ। ତେଣୁକରି ଗୋଟେ ସ୍ପେକୁଲେସନ ଏଇଟା ହଉଛି ଯେ କି ଯୋଉ ଭୟ କଥା କୁହାଯାଉ ବା ଅନ୍ୟାନ୍ୟ ଯେତେ କଥା କୁହାଯାଉଛି ଯେ କି ଏଇଟା ଟୋଟାଲି ଆଲୋଚନା ହବ କି ନାହିଁ, ଏ ବି ମତେ ଆକ୍ଚୁଆଲି ଅଫିସିଆଲି କ୍ଲିୟର ହେଇନି। ଏଇ ଯୋଉ ବିଷୟବସ୍ତୁ ଉପରେ ଯେ ଏଇଟା ଆଲୋଚନା ହବ କି ନାହିଁ, ଏ ଯୋଉ ସ୍ପେଶାଲ ସେସନ ଅଫ
ସ୍ପେଶାଲ ସେସନ 18 ଆରମ୍ଭ ଜଣା ପଡିଯିବ।
ତା ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ ବା ଏଇଟା ନିହାତି ହେବାକୁ ଯାଉଛି। କିନ୍ତୁ ୟାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ମାନେ ଏଇ ଯୋଉ ଡିବେଟ୍ ଆରମ୍ଭ ହେଇଛି ଏବଂ ବିଶେଷ କରିକିରି ୟାକୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ରାଜନୈତିକ ଦଳମାନେ, ଯୋଉଟା ଆପଣଙ୍କ ଉପକ୍ରମରେ କହୁଥିଲେ ଯେ କି ଯେ ଯୋଉ ରିଜନାଲ ପାର୍ଟିଜ ମାନେ ଅଛନ୍ତି, ରିଜନାଲ ପାର୍ଟିଜ ମାନେ ସେମାନେ ଆଶଙ୍କା ପ୍ରକାଶ କରାଯାଉଛି।
ସେମାନେ ପ୍ରଶ୍ନ ଉଠେଇଛନ୍ତି କି ବାସ୍ତବ ରୂପ ନେଇପାରିବ।
ଦେଖନ୍ତୁ, ଆପଣ ଯେତେବେଳେ ୟାକୁ ଏଇ ସବଜେକ୍ଟକୁ ଯେତେବେଳେ ପଲିଟିକାଲ ଆନାଲିସିସ୍ କରାଯାଉଛି, ୟାର ଗୋଟେ ପ୍ରସ୍ ଆଣ୍ଡ କନ୍ସ ଆଲୋଚନା ହଉଛି ଏବଂ ଆର ଯୋଉ ଆଡଭାଣ୍ଟେଜରେ ବି ଦି ତିନିଟା ପଏଣ୍ଟ ଅଛି ଏବଂ ଡିସଆଡଭାଣ୍ଟେଜରେ ବି ଦି ତିନିଟା ପଏଣ୍ଟ ଅଛି।
ଆପଣ ସେଇ ବିରୋଧୀ ଦଳ ବା ଆଞ୍ଚଳିକ ଦଳମାନଙ୍କର ଯାହା ମତ, ଆପଣ ମଧ୍ୟ ସେଥିରେ ସହମତ?
ନାଇଁ, ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଆପଣ ପ୍ଲସ୍ ଆଉ ମାଇନସଟା ପ୍ରଥମେ ଜାଣନ୍ତୁ। ପ୍ରଥମ କଥା ହଉଛି ଯେ କି ଯୋଉ ପ୍ଲସ୍ କଥା ଆମ ଅଲରେଡି ଆମର ଧୀରେନ ବାବୁ ଆଉ ଆମର ସୂର୍ଯ୍ୟମଣି ବାବୁ ମଧ୍ୟ କହିସାରିଲେଣି।
ସୂର୍ଯ୍ୟମଣି ବାବୁ କହିଲେ, ହଁ।
କିନ୍ତୁ ଯୋଉ ଡିସଆଡଭାଣ୍ଟେଜ କଥାଟା କୁହାଯାଉଛି, ସେଇଟା ହଉଛି ପ୍ରଥମ କଥା କୁହାଯାଉଛି ଯେ ଏଇଟା ଗୋଟେ ଟୋଟାଲ ଏଡ ବଡ ରାଷ୍ଟ୍ର ଭିତରେ ଏବେ ଏଇ ଯୋଉ କରିବାଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ ବୋଲି କୁହାଯାଉଛି ଏବଂ ଗୋଟେ ତାକୁ ସକ୍ସେସଫୁଲି କରେଇବା ଗୋଟେ ଲଜିଷ୍ଟିକ ନାଇଟମେୟାର ହବ। ତ ଇଏ ଗୋଟେ ଚ୍ୟାଲେଞ୍ଜ ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଟା କି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ହଉଛି ଯେ କି it will help the national parties ବୋଲି ଗୋଟେ ଆକଳନ କରାଯାଉଛି। ଏଇଟା ରାଜନୈତିକ ବିଶେଷଜ୍ଞ ମାନେ ଗୋଟେ ଆକଳନ କରୁଛନ୍ତି ଯେ ଏଇଟା ଜାତୀୟ ଦଳକୁ ଫେଭର କରିବ ଏବଂ ରିଜନାଲ ପାର୍ଟିଙ୍କୁ କୌଣସି ନା କୌଣସି ଜାଗାରେ ଡିସ୍କମ୍ଫର୍ଟ କରିବ।
କେବଳ ଜାତୀୟ ଦଳକୁ ସୁହାଇବ।
ଏବଂ ତେଣୁକରି ଏଇ ଯୋଉ କଥାଟା ଆସୁଛି, ଏଇଥିରେ ହୁଏତ ଯୋଉ ଆମର ଯୋଉ ରିଜନାଲ ପାର୍ଟିଜ ମାନେ ଅଛନ୍ତି ବା ଯୋଉମାନେ ବିରୋଧୀ ଦଳରେ ମାନେ ଯୋଉମାନେ ଅଛନ୍ତି, ଯୋଉ ଆପଣ ଇଣ୍ଡିଆ ମେଣ୍ଟ କଥା କହୁଥିଲେ, ଆଉ ସେଇମାନଙ୍କର ଗୋଟେ ଆପ୍ରିହେନ୍ସନ ପ୍ରକାଶ ହଉଛି।
କିନ୍ତୁ ଆପଣ ମଧ୍ୟ ଗୋଟିଏ ଆଞ୍ଚଳିକ ଦଳ, ଆପଣ ମଧ୍ୟ ଗୋଟିଏ ଆଞ୍ଚଳିକ ଦଳ, ଆପଣଙ୍କ ଦଳ ମଧ୍ୟ ସେ ଅନୁଭବ କରୁଛି କି?
ନାଇଁ। ନାଇଁ, ଦେଖନ୍ତୁ, ଆଗରୁ ୟା ପୂର୍ବରୁ ଆମେ ଅଲରେଡି ବିଜୁ ଜନତା ଦଳ ବା ଓଡ଼ିଶାରେ ଆପଣ ଦେଖୁଛନ୍ତି simultaneous election already in process. ଏଇଟା ଆପଣ ଦେଖିବେ, 2004 ମସିହାରୁ ଆମର କେନ୍ଦ୍ର ସାଙ୍ଗରେ ଇଲେକ୍ସନ ହେଇକି ଆସୁଛି। ତେଣୁକରି ଯୋଉ ଏଇଟା ଓଡ଼ିଶାକୁ ବା ବିଜୁ ଜନତା ଦଳକୁ କିଛି ଫରକ ପଡିବନି ପ୍ରାକ୍ଟିକାଲି। ତେଣୁକରି ଏବଂ ଯୋଉଟା ଆମର ସୂର୍ଯ୍ୟମଣି ବାବୁ ଯୋଉଟା କହୁଥିଲେ, ଅଲରେଡି ଆ ପୂର୍ବରୁ ଯୋଉ ଯେତେ ଥର ବୈଠକ ହେଇଛି, ଆମେ ତା ଦେହରେ ମତ ରଖିଛୁ ଏବଂ ଏଇ ୱାନ୍ ନେସନ ୱାନ୍ ଇଲେକ୍ସନକୁ ଆମେ ସମର୍ଥନ କରୁଛୁ, କିନ୍ତୁ ଆମର କିଛିଟା ରିଜର୍ଭେସନ ପଏଣ୍ଟସ ଅଛି।
ଯେହେତୁ ସାଧାରଣ ନିର୍ବାଚନ ସହ ଆପଣ ଜଡ଼ିତ ଅଛନ୍ତି।
ଯେମିତି ଧରନ୍ତୁ ତା ଦେହରେ ଦୁନିଆ ଇଫ୍ସ ଆଣ୍ଡ ବଟ୍ସ ଏଇ ଯୋଉ ସବଜେକ୍ଟରେ ଅଛି।
ହଁ,
ଯେମିତି ଧରନ୍ତୁ ଆପଣଙ୍କର ଏଇ ଯୋଉ ଯେତେବେଳେ ଆପଣଙ୍କର ନୋ କନଫିଡେନ୍ସ ମୋସନ ଆସିକି ଗୋଟେ ଗଭର୍ଣ୍ଣମେଣ୍ଟ ଟପଲ ହେଇଯାଉଛି, ତ ସେତେବେଳେ କ'ଣ ପରିସ୍ଥିତି ହବ? ଯେତେବେଳେ ଗଭର୍ଣ୍ଣମେଣ୍ଟଟା ଚାଲିଗଲା, ତାହେଲେ କ'ଣ ହବ? ଆପଣ ଯଦି ଇଲେକ୍ସନ କରିବେ, ତା ମାନେ ସେଠି ଆପଣଙ୍କର ୱାନ୍ ନେସନ ୱାନ୍ ଇଲେକ୍ସନଟା ବ୍ରେକ୍ ହେଇଗଲା।
ଓକେ
ଏବଂ ଦ୍ୱିତୀୟ କଥା ହେଲା ଯେ କି ଆପଣ ଗୋଟେ ଇଲେକ୍ସନ କରିଦେଲେ, କିନ୍ତୁ ଗୋଟେ ହଙ୍ଗ ଆସେମ୍ବଲି ହେଇଗଲା, ଗୋଟେ ଝୁଲା ବିଧାନସଭା ହଉ କି ଝୁଲା ପାର୍ଲାମେଣ୍ଟ ସ୍ଥିତି ହେଇଗଲା, ତାହେଲେ ଆପଣ କ'ଣ କରିବେ?
ଓକେ,
ଆପଣ କେମିତି ପ୍ରାଇମ ମିନିଷ୍ଟର ରିକ୍ରୁଟ କରିବେ? ଆଜି ସକାଳେ ଆମେ ଗୋଟେ ଜାଗାରେ ଆଲୋଚନା କରୁଥିଲୁ ଆମର ବନ୍ଧୁମାନଙ୍କ ସହିତ। ସେଠି ଗୋଟେ ଯୋଉମାନେ ଏଥିରେ ଆଲୋଚନାରେ ଭାଗ ନେଇଥିଲେ 2016 ମସିହାରେ ବି, ସେଥିରେ ସେ କହିବା କଥା ଗୋଟେ ପ୍ରପୋଜାଲ ଅଛି, ଯେମିତି ସ୍ପିକରଙ୍କୁ ନିର୍ବାଚିତ କରାଯାଉଛି ସେଇଭଳି ମ୍ୟାନରରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରାଯିବ ବା ସେଇଭଳି ମ୍ୟାନରରେ ଗୋଟେ ପ୍ରଧାନମନ୍ତ୍ରୀକି ନିର୍ବାଚିତ କରାଯିବ, ଯୋଉଟା କି ଆଦୌ ଗ୍ରହଣୀୟ ନୁହେଁ।
ଡାଇରେକ୍ଟ ନିର୍ବାଚନ। ଓକେ,
ଆପଣ ଦେଖନ୍ତୁ, ଗୋଟେ ସ୍ପିକର ଇଲେକ୍ସନ ପ୍ରୋସେସରେ ସେ ମାନେ ଉଭୟ ମାନେ ପକ୍ଷ ଏବଂ ବିପକ୍ଷ ଦଳର ବିଧାୟକ ବା ଏମପି ମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଉଛି, ସିଏ ହେଉଛନ୍ତି କି ଇଲେକ୍ଟେଡ, ସିଏ ହେଉଛନ୍ତି leader of the majority party।
ହଁ
ଯୋଉମାନଙ୍କ ପାଖରେ ସଂଖ୍ୟା ମେଜରିଟି ଅଛି, ତାରି ଲିଡରକୁ ହିଁ ମାନେ ଆମେ ଲିଡର ବୋଲି ଧରୁଛେ ବା ସେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହଉଛନ୍ତି।
ହଁ, ଓକେ ଓକେ, ହଁ ହଁ, ମୁଁ ସେ ଦିଗକୁ ଯିବି ପରବର୍ତ୍ତୀ, କିନ୍ତୁ ବର୍ତ୍ତମାନ ସମୟରେ ମୁଣ୍ଡ ଉପରେ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି।
ତେଣୁକରି
ଆପଣ ମଧ୍ୟ ଗୋଟିଏ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ଗୋଟେ ଦଳ ହିସାବରେ ସରକାରକୁ ନେଇକି। ତେବେ ଅନ୍ୟ ରାଜ୍ୟ ଗୁଡ଼ିକ ଯାହାର ବର୍ତ୍ତମାନ ସମୟ ଆସିଗଲାଣି ନିର୍ବାଚନ ହେବା ପାଇଁ, ସେମାନଙ୍କର ସ୍ଥିତି କ'ଣ ହେବ? ଯଦିଓ ବିଜୁ ଜନତା ଦଳ କହୁଛି କି ଓଡ଼ିଶାର ସରକାର ବା ଓଡ଼ିଶାରେ ନିର୍ବାଚନ ସାଧାରଣ ନିର୍ବାଚନ ସହ ସମାନ ସମୟରେ ହେଉଛି, ତେଣୁ ଓଡ଼ିଶା ପାଇଁ କିଛି ସମସ୍ୟା ରହିବ ନାହିଁ, କିନ୍ତୁ ଯେଉଁ ନିର୍ବାଚନ ଗୁଡ଼ିକ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ଆଗାମୀ ସମୟରେ ହେବାକୁ ଯାଉଛି, ସେସବୁ ରାଜ୍ୟ ଗୁଡ଼ିକ କେତେ ଦୂର ଏକୁ ଗ୍ରହଣ କରିବେ ଭାବୁଛନ୍ତି ଆପଣ ସେ ରାଜ୍ୟର ରାଜନୈତିକ ଦଳ ଗୁଡ଼ିକ?
ଫରକ ପଡ଼ିବ ନାଇଁ। ଦେଖନ୍ତୁ, କୌଣସି ଲୋକ ପଲିଟିକାଲି ରିଜନରୁ ଗ୍ରହଣ କରିବ ନ କରିବ ସେଇଟା ଅଲଗା ଜିନିଷ, କିନ୍ତୁ ଏଇଟା ହଉଛି ଏଇ ଯୋଉ ନାଇଁ, ଦେଖନ୍ତୁ, ଏଇ ଷ୍ଟେପ ନାଇଁ, ହାଇପୋଥେଟିକାଲ କ୍ୱେଶ୍ଚିନ୍ରେ ମୁଁ ହାଇପୋଥେଟିକାଲ ଆନ୍ସର ଦେଇପାରିବିନି, କିନ୍ତୁ ନା, କିନ୍ତୁ ଗୋଟେ କଥା ହଉଛି,
ହଁ, ଆପଣ ଯଦି ସେ ଜାଗାରେ ଥାନ୍ତେ, ଆପଣ ଯଦି ସେଭଳି ରାଜ୍ୟରେ ଥାନ୍ତେ, ଆପଣଙ୍କ ଦଳ କ'ଣ ଗ୍ରହଣ କରିଥାନ୍ତା? ନାଇଁ ନାଇଁ, କ'ଣ ହେଇପାରିଥାନ୍ତା? ନାଇଁ, ଆପଣ ମଧ୍ୟ ଦେଖ, ସେମାନେ ମଧ୍ୟ ରାଜନୈତିକ ଦଳ। ଆପଣ ଯୋଉ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେବାକୁ ଯାଉ, ସେଠି ମଧ୍ୟ ରାଜନୈତିକ ଦଳ ମାନେ ଅଛନ୍ତି, ସେଠି ମଧ୍ୟ ଆଞ୍ଚଳିକ ଦଳ ମଧ୍ୟ ଅଛନ୍ତି,
ନାଇଁ, ଡେଫିନେଟଲି ରାଜନୈତିକ ଦଳମାନେ ଅଛନ୍ତି।
ଆଞ୍ଚଳିକ ଦଳ ମଧ୍ୟ ଅଛନ୍ତି।
ଆଉ ବିଶେଷ କରିକିରି ଦେଖନ୍ତୁ, ଯୋଉ ତିନିଟା ପ୍ରମୁଖ, ନାଇଁ, ଆପଣ ଯଦି କହିବେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଏଇ ତିନିଟା ହଉଛି ପ୍ରମୁଖ ଷ୍ଟେଟ୍ ଏବଂ ଏଥିରେ ସିଧାସଳଖ ବିଜେପି ଏବଂ କଂଗ୍ରେସ ଭିତରେ ଇଲେକ୍ସନ ଲଢ଼ାଲଢ଼ି ଅଛି।
ତେଣୁ ସେମାନଙ୍କର ସ୍ଥିତି କ'ଣ ହବ ଭାବୁଛନ୍ତି ଆପଣ? ହବ ପ୍ରମୁଖ ରାଜ୍ୟ। ହଁ ହଁ
ତେଣୁକରି ଏଇ ତିନିଟା ରାଜ୍ୟରେ ହୁଏତ ଗୋଟେ ଆଶଙ୍କା ପ୍ରକାଶ କରାଯାଉଛି ଯେ କି ଏଇ ଯୋଉ ପାଞ୍ଚଟା ଇଏରେ ହେଲା, ଏ ଯୋଉ ନିର୍ବାଚନ ହେବାକୁ ଯାଉଛି, ତାର ନିର୍ବାଚନକୁ ଘୁଞ୍ଚେଇକି ଏକକାଳୀନ ଗୋଟିଏ ସମୟରେ ନିର୍ବାଚନ କରିବା ପାଇଁ ଯେ ଅର୍ଡିନାନ୍ସ ମାଧ୍ୟମରେ ଗୋଟେ କାମଚଳା ସରକାର ମାଧ୍ୟମରେ ତାକୁ ଆଗେଇ ନେବା କଥା କୁହାଯାଉଛି।
ହଁ, ଓକେ।
କିନ୍ତୁ ସେଇଟା କେତେ ଦୂର, ଏଗୁଡ଼ାକ ଏଗେନ୍ ସ୍ପେକୁଲେସନ। ଆପଣ ସ୍ପେକୁଲେସନ ଉପରେ ଆମେ ଡିବେଟ୍ କରିବା, ତା ଉପରେ ମତ ରଖିବା, ଏ ଆଗାମୀ ଦିନରେ କଣ ଇମ୍ପାକ୍ଟ ରହିବ ଆର?
କିନ୍ତୁ ଏଇଟା ସେ ଯଦି ହୁଏ, ଏଇଟା ସେ ରାଜ୍ୟ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବନି?
ନାଇଁ, କୌଣସି ସମସ୍ୟା ସୃଷ୍ଟି ହବାର ନାହିଁ।
ହଁ,
ସେ ସରକାରଙ୍କ ଯୋଉ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାକୁ ଆପଣ ଦେଖନ୍ତୁ ଯେତେବେଳେ
ଯଦି ସେଠାରେ ନିର୍ବାଚନ ହେଇଗଲା ସଠିକ ସମୟରେ, ଯଦି ମୁଁ ଫେରିବା, ମୁଁ ଯିବି ସୂର୍ଯ୍ୟମଣି ମିଶ୍ର ଆପଣଙ୍କ ପାଖକୁ। ଯୋଉ ପାଞ୍ଚ ରାଜ୍ୟର ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ଅଛି, ଯଦି ସେଠି ନିର୍ବାଚନ ଯଦି ସଠିକ ସମୟରେ ହେଇଗଲା, ତାଙ୍କର ସମୟ ଅନୁସାରେ ନିର୍ବାଚନ ହେଇଗଲା, ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ତାର ମୂଲ୍ୟ କିଛି ରହିବ ନାହିଁ। ଏଇଟା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି। ତେଣୁ ଏଇ ପାଞ୍ଚ ରାଜ୍ୟ, ଯୋଉ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଇ ରାଜ୍ୟ ଗୁଡ଼ିକ ନିଶ୍ଚୟ ଭାବରେ ଏଇ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ପ୍ରକ୍ରିୟାରେ ନିଶ୍ଚୟ ଘାଣ୍ଟି ହେଇଯିବେ।
ସୁଧାଂଶୁ ବାବୁ, ମିହିର ବାବୁ କହିସାରିଲେଣି ଯେ କଥାଟି ହେଉଛି ଯେ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଯଦି ଏ ବିଲ୍ଟି ଆଗତ ହୁଏ, ସେଥିପାଇଁ ଆବଶ୍ୟକ ପଡ଼ିବ ସମ୍ବିଧାନର ସଂଶୋଧନ।
ହଁ ହଁ, ନିଶ୍ଚୟ ଭାବରେ।
ସମ୍ବିଧାନ ସଂଶୋଧନ ହେବ କରିବାଟା ସେଥିପାଇଁ ମେଜରିଟି ବି ଆବଶ୍ୟକ, କାରଣ ଉଭୟ ସଦନ ମଧ୍ୟ ନିଜର ମେଜରିଟି ରହିବା ଉଚିତ, ଏଇ ଆ ଉପରେ ସହମତି ପ୍ରକାଶ ପାଇବା ଉଚିତ।
ହୁଁ ହୁଁ
ସେଥିପାଇଁ ଗୋଟିଏ ଅଡ଼ୁଆ ପରିସ୍ଥିତି ମଧ୍ୟ ଆସିପାରେ।
ହଁ,
ସମ୍ବିଧାନ ସଂଶୋଧନ ସପକ୍ଷରେ ଏଇ ଘଟଣାଟି ଏବଂ ବିଶେଷ ବିଶେଷ ଅଧିବେଶନ ଭାରତବର୍ଷର ଇତିହାସ କହୁଛି ଯେ ସଂସଦୀୟ ଇତିହାସ, ସେଥିରେ ଇଏ ଯେଉଁ ବିଶେଷ ଅଧିବେଶନରେ କେଉଁଠି କେତେବେଳେ ବିଲ୍ ଆଗତ ହେଉନଥିଲା।
ହୁଁ ହୁଁ
ଆପଣ ଭାରତବର୍ଷର ଯେତେ ବିଶେଷ ଅଧିବେଶନ ହେଇଛି ରାତ୍ରିକାଳୀନ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଇଏ ପ୍ରଥମ ଥର ପାଇଁ ଗୋଟିଏ ବିଲ୍ ଆଣିଲେ, GST ସଂଶୋଧନ ବିଲ୍, ଯେଉଁଟାକି ଆଗରୁ ପୁରୁଣା ଥିଲା, ତାକୁ ସେ ନୂଆ ଆକାରରେ କଲେ, ସେଟା ରାତି ଅଧରେ ହେଲା।
ହୁଁ
ଏବଂ ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା ହେଲା। ଆପଣଙ୍କର ଯେତେ ସବୁ ବିଲ୍ ନା ବିଶେଷ ଅଧିବେଶନ ହେଇଛି ମାନେ ସଂସଦର, ସେଥିରେ 25 ବର୍ଷ ପୂର୍ତ୍ତି, 50 ବର୍ଷ ପୂର୍ତ୍ତି ସ୍ୱାଧୀନତାର ଏବଂ ଏଇ ଉତ୍ସବ ପାଳନ ହେଇଛି। ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ପାଇଁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବିଶେଷ ଅଧିବେଶନ ଡକାଯାଇଛି। ଗାନ୍ଧିଜୀଙ୍କର ଯେଉଁ ଆପଣଙ୍କର ଭାରତ ଛୋଡ଼ ଯାତ୍ରା, ସେଥିପାଇଁ ବିଶେଷ ଅଧିବେଶନ ହେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟିଏ ଥର ବିଶେଷ ଅଧିବେଶନ ହେଇଛି, ଏହା ଗୋଟିଏ ରାଜନୈତିକ ବିଚାରଧାରାକୁ ନେଇକି ହେଇଛି, ଯାହାକୁ ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ ସେ ଚେଷ୍ଟା କରିଛନ୍ତି। ଏବଂ ଆଜି ଦିନରେ ଆପଣ ଯେଉଁ କଥା ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କହୁଛନ୍ତି, ଯଦି ଏଇଟା ଗୋଟିଏ ସାକାର ହୁଏ, ଏପର୍ଯ୍ୟନ୍ତ ଏଜେଣ୍ଡା ସ୍ପଷ୍ଟ ହେଇନାହିଁ। ତେଣୁ ଆମେ ଯେଉଁମାନେ ଭାରତବର୍ଷର ଯେଉଁମାନେ ସବୁ ଚିନ୍ତାଶୀଳ ବ୍ୟକ୍ତିତ୍ୱ ବା ରାଜନୀତି ସମୀକ୍ଷକ, ସେମାନେ ଏ କଥାକୁ ଆଶଙ୍କା କରୁଛନ୍ତି ଯେ ମୋଦି ସରକାର ଏଇଥର ବିଶେଷ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆଣିପାରନ୍ତି ଗୋଟେ ବିରୋଧୀଙ୍କୁ ଝଟକା ଦେବା ପାଇଁ, ଏବଂ ଏଇ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା ବି ଆସିପାରେ। ଏବଂ କାରଣ ଏଇଥିପାଇଁ ସମ୍ଭାବନା ଅଧିକ ସ୍ପଷ୍ଟ ହେଉଛି ନା ଯେହେତୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଛି, ତେଣୁ ସେଥିପାଇଁ ସେ ସହଯୋଗୀମାନଙ୍କର ସମର୍ଥନ ଆଶା କରିବେ ଏବଂ ସେଥିପାଇଁ ଯେ ନିର୍ବାଚନକୁ ଘୁଞ୍ଚେଇବେ 5ଟା ରାଜ୍ୟର, ଏହା ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ସଂସଦୀୟ ଗଣତନ୍ତ୍ରରେ ଏ ପ୍ରକାର ବ୍ୟବସ୍ଥା ର କେବେଠୁ ପୂର୍ଣ୍ଣଚ୍ଛେଦ, 1967ରୁ ପୂର୍ଣ୍ଣଚ୍ଛେଦ ଘଟିଛି। ତେଣୁ ତାପରେ
ହୁଏତ ପୂର୍ବରୁ ସରକାର ଭାଙ୍ଗି ଦେଇ ପାରିଥାନ୍ତେ ନିର୍ବାଚନ ପାଇଁ, ଯେମିତି ଓଡ଼ିଶାରେ ମଧ୍ୟ ହେଇଥିଲା ଗୋଟେ ସମୟରେ।
ରାଷ୍ଟ୍ରପତି ଶାସନ ଜାରି କରାଯାଉଛି ରାଜ୍ୟପାଳଙ୍କ ସୁପାରିଶରେ, ଅନେକ କଥା ଆସିଛି।
କିନ୍ତୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗୋଟିଏ ଅଞ୍ଚଳର ବା ଗୋଟିଏ ରାଜ୍ୟର ନିର୍ବାଚନକୁ ଆମେ ଝୁଲେଇକି ରଖିପାରିବା ନାହିଁ, ଯୋଉଟା ଗଣତନ୍ତ୍ର ପାଇଁ ବିପଦ ହେଇପାରେ।
ନାହିଁ, ସେଥିପାଇଁ ସମ୍ବିଧାନ ନିଶ୍ଚିତ ଭାବରେ ସେଥିପାଇଁ ସମ୍ବିଧାନ ସଂଶୋଧନ ହବ।
ଓକେ,
ଆପଣଙ୍କର ସେଥିପାଇଁ ଗୋଟେ ଉଭୟ
ମୁଁ ଯିବି, ମୋ ସହିତ ଅଛନ୍ତି ଧୀରେନ ସେନାପତି ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ସେ ସେନାପତି ଭାବୁଛନ୍ତି ସରକାର ସେଭଳି ଲକ୍ଷ୍ୟରେ ମଧ୍ୟ ଅଛନ୍ତି, ସମ୍ବିଧାନ ପରିବର୍ତ୍ତନ ହଉ ପଛେ, ସଂଶୋଧନ ହଉ ପଛେ, କିନ୍ତୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନରେ ହିଁ ଆମେ ଆମ କାର୍ଯ୍ୟକୁ ଆଗକୁ ନେବା ଯେମିତି ବି ହେଲେ।
ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ମାନ୍ୟ ନରେନ୍ଦ୍ର ମୋଦି ଏ କଥା ଆରମ୍ଭ କରିନାହାନ୍ତି। ଏ ବହୁ ପୂର୍ବରୁ ଅଟଲଜୀଙ୍କ ସମୟର କଥା ଲ କମିଶନ ବି ସାମ୍ନାକୁ ଆଣିଥିଲେ କଥାକୁ, ଇଲେକ୍ସନ କମିଶନର ବି ଆଣିଥିଲେ, ଆଉ ବହୁ ସମୟରେ ଆସିଛି ଏ ବିଷୟରେ ଆଲୋଚନା ଅଛି, ଆମର ମ୍ୟାନିଫେଷ୍ଟୋରେ ବି ଅଛି ଏ କଥା। କିନ୍ତୁ ଏଇ ଯୋଉ ନିର୍ବାଚନ 5ଟା ରାଜ୍ୟର ହେବ, ଏଇ ନିର୍ବାଚନ ଡିସେମ୍ବର ହେବ, ପୁଣି 4 ମାସ ପରେ ଆଉ 7ଟା ପ୍ରଦେଶ ଏବଂ କେନ୍ଦ୍ର ନିର୍ବାଚନ ହେବ, ଯେଉଁଥିରେ ଓଡ଼ିଶା ମଧ୍ୟ ସେଥିରେ ଆସିବ, କେନ୍ଦ୍ର ସହିତ ନିର୍ବାଚନ। ସରକାର ବୋଧେ ଏମିତି କିଛି ଯୋଜନା ଥାଇପାରେ। ଦେଖନ୍ତୁ, ଏମିତି ଆମେ ସମସ୍ତେ ଯାହା ବି ଆଲୋଚନା କରୁଛେ ଗୋଟେ ସ୍ପେକୁଲେସନ କରୁଛେ, ସମ୍ଭାବନାରେ କ'ଣ ହବ, ଆକୁ କ'ଣ ନିୟମ କ'ଣ ହବ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କ'ଣ ହେଇପାରିବ। ଗୋଟେ ସରକାର ଚାଲିଛି, ଏଠି ନ୍ୟାୟପାଳିକା ଅଛି, ଏମିତି ନାହିଁ ଯେ ସରକାର କିଛି ଗୋଟେ ଜବରଦସ୍ତି ନଦୀ ଦେବେ। ଜବରଦସ୍ତି ନଦୀ ଦେଲେ କ'ଣ ଆଉ ଏଠି ନ୍ୟାୟପାଳିକା ନାହିଁ ନା ସୁପ୍ରିମକୋର୍ଟ ନାହିଁ?
ମୁଁ ଖାଲି ଗୋଟିଏ ତଥ୍ୟ ରଖିବାକୁ ଚାହିଁବି, ମିଜୋରାମର ନିର୍ବାଚନ ଅଛି 2023 ଡିସେମ୍ବରରେ ଅଛି, ମିଜୋରାମ ଅଛି, ଆପଣଙ୍କର ଛତିଶଗଡ଼ ଅଛି ଜାନୁଆରୀରେ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ଅଛି, ଏସବୁ ରାଜ୍ୟ ଗୁଡ଼ିକ ଅଛି ନିର୍ବାଚନ ପାଇଁ। ଯାହାକି
ମୁଁ କହୁଛି ନା, ସେଇ 5ଟା ନିର୍ବାଚନ ତାର 3 ମାସ ପରେ କେନ୍ଦ୍ର ଏବଂ ଆଉ 7ଟା ରାଜ୍ୟର ନିର୍ବାଚନ ଅଛି। ଯେ ସରକାର ଯେମିତି ଯୋଜନା କରୁଥିବେ ଯେ ନାଇଁ ଏଇ ଯୋଉ ମାତ୍ର 3 ମାସ ଭିତରେ ଡିଫରେନ୍ସରେ କାହିଁ 5ଟା ରାଜ୍ୟର କରିକି ଅଲଗା ଖର୍ଚ୍ଚ କରିବେ। ଆପଣଙ୍କୁ କହିଛି 2019ରେ 3600 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସରକାର କହୁଛନ୍ତି ଯେ ଯଦି ଗୋଟିଏ ନିର୍ବାଚନ କରାଯାଏ ତାହେଲେ 5000ରୁ 5400 କୋଟି ଭିତରେ ସାରା ଦେଶରେ ଗୋଟିଏ ନିର୍ବାଚନ ସରିଯିବ। ସେଥିରେ ଲାଭ ହେବ, ଆଡମିନିଷ୍ଟ୍ରେଟିଭ ବେନିଫିଟ୍ ଅଛି, ତା ଦେହରେ କୌଣସି ଜାଗାରେ ଆଉ କାମ ମାନେ ନିର୍ବାଚନ ପାଇଁ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗେ ସେ ଲାଗିବନି, ସବୁ ଜିନିଷ କ୍ଲିୟର ହେବ। ଏବଂ ଗୋଟେ ଭାରତ ଯେଉଁ ବେଗରେ ଦୌଡୁଛି ଆଜି, ତାର କୌଣସି ଜାଗାରେ ରୁକାବଟ ବା ବ୍ରେକ୍ ହେବ ନାହିଁ।
ଏଇ ଯୋଉ ଟଙ୍କାର ଆକଳନ ଆପଣ କରୁଛନ୍ତି, ଏତିକି କୋଟି ଟଙ୍କା ଖର୍ଚ୍ଚରେ ନିର୍ବାଚନ ହେଇଯିବ, ପ୍ରଥମ ଟର୍ମର ଶେଷ ହେଲା ବେଳକୁ ଏଇ ଆକଳନ କ'ଣ ବିଜେପି ସରକାର କରିନଥିଲେ?
ନାଇଁ, କରିଥିଲେ ବୋଲି ତ ମ୍ୟାନିଫେଷ୍ଟୋ ଆଣିଛନ୍ତି। 2014ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଉ ଯୋଜନା ଆଜିର ନୁହେଁ, 2000 ମ୍ୟାନିଫେଷ୍ଟୋରେ ଆମେ ରଖିଛୁ। ତେଣୁ ତାକୁ ଆମର ମ୍ୟାନିଫେଷ୍ଟୋରେ ଯାହା ଥିଲା, ସେ ଆର୍ଟିକଲ 370 କୁହନ୍ତୁ, ଯାହା ଯାହା ହେଇଛି, ଟ୍ରିପଲ ତଲାକ ବିଲ୍ କୁହନ୍ତୁ, ସବୁ ଜିନିଷକୁ ଆମେ କରିଛୁ, ଆଗକୁ ଆଣିଛୁ ଏବଂ ତା ଦେହରେ ସଫଳ ବି ହେଇଛୁ। ତେଣୁ ଏଇ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ ତ ଆଜିର ତ ଭାରତୀୟ ଜନତା ପାର୍ଟିର ଯୋଜନା।
ନିଶ୍ଚୟ ଭାବରେ।
ଭାରତୀୟ ଯେତେବେଳେ
ମୁଁ ପୁଣି ସେଇଠିକି ଆସିବାକୁ ଚାହିଁବି, ଆଜି କାହିଁକି କଥା ମନେ ପଡ଼ିଲା, ପ୍ରଥମ ଟର୍ମ ପରେ କାହିଁକି ହେଇପାରିଲାନି?
ନାଇଁ, ପ୍ରଥମ ଟର୍ମରେ କିଛି ସମସ୍ୟା
ଥିବ, ସେ ସମୟରେ ସ୍ଥିତି ଭଲ ଥିଲା ବିଜେପିର, ନାଇଁ ଆମେ ଜିତିବା ସୁନିଶ୍ଚିତ ଥିଲା।
ନା, ଆଜି ବି ସ୍ଥିତି ଭଲ ଅଛି। ଶୁଣନ୍ତୁ, ଆଜି ବି 82 ଭାଗ ଲୋକ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି। ତେଣୁ କେନ୍ଦ୍ରରେ ସରକାର ଆସିବା ଆମ ପାଇଁ ବିଲକୁଲ ଭୟ ବି ନାହିଁ, ସେଭଳି ସ୍ଥିତି ବି ନାହିଁ।
କିନ୍ତୁ ରାଜ୍ୟଗୁଡ଼ିକ ଚିନ୍ତାଜନକ ସ୍ଥିତିରେ ଅଛି।
ରାଜ୍ୟରେ କୌଣସି ବି ରାଜ୍ୟର ନିର୍ବାଚନ ସେଠିକାର ନେତୃତ୍ୱ ଏବଂ ସେଠିକାର ବିଭିନ୍ନ ବିଷୟକୁ ନେଇକି ନିର୍ବାଚନ ହୁଏ। ତେଣୁ ରାଜ୍ୟ ନିର୍ବାଚନ ଏବଂ କେନ୍ଦ୍ର ନିର୍ବାଚନ ଭିତରେ ଫରକ ଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଭାରତର କୁ ବହୁତ ସୁନ୍ଦର ଭାବେ ନେତୃତ୍ୱ ଦେଇଛି। ଏଠି ସବୁ ପ୍ରକାର ପଲିସିରେ ଆଜି ନରେନ୍ଦ୍ର ମୋଦି ସଫଳ ହେଇଛନ୍ତି, ସାରା ବିଶ୍ୱରେ ମାନ୍ୟତା ପାଇଛି ଭାରତ ଏବଂ ସବୁ କଥା।
ସୂର୍ଯ୍ୟମଣି ମିଶ୍ର, ଏଇ ଯୋଜନା କେବଳ ରାଜ୍ୟ ନିର୍ବାଚନକୁ ଦେଖିକି ନା କେନ୍ଦ୍ର ନିର୍ବାଚନ? ଯଦିଓ କହୁଛନ୍ତି ଧୀରେନ୍ଦ୍ର ସେନାପତି କି କେନ୍ଦ୍ରରେ ବା ଲୋକସଭା ନିର୍ବାଚନରେ ବିଜେପିକୁ ଯୋଉ ହିସାବରେ, ମୋଦିଙ୍କୁ ଯୋଉ ହିସାବରେ ସଫଳତା ମିଳୁଛି, ସେ ସଫଳତା ନିଶ୍ଚୟ ମିଳିବ। ତେଣୁ ଏସବୁ ଯୋଜନା, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଇଏ କ'ଣ ଲୋକସଭା ନିର୍ବାଚନ ପାଇଁ ଏସବୁ ଯୋଜନା ନା ରାଜ୍ୟ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏ ଯୋଜନା?
ଦେଖନ୍ତୁ ସୁଧାଂଶୁ ବାବୁ, ଧୀରେନ ଭାଇ କହୁଛନ୍ତି, ମୁଁ ତା ଉପରେ କିଛି କହିବାକୁ କହିଲେ ତାଙ୍କୁ କଷ୍ଟ ଲାଗିବ।
ନାଇଁ, କୁହନ୍ତୁ, କୁହନ୍ତୁ।
କଷ୍ଟ। କାରଣ ହଉଛି ଯେ କର୍ଣ୍ଣାଟକରେ ଭାରତର ସର୍ବ ବ୍ରାଣ୍ଡ, ଭାରତର ବର୍ତ୍ତମାନ ବ୍ରାଣ୍ଡ, ପପୁଲାରିଟିରେ ଗୋଟେ ବ୍ରାଣ୍ଡ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି।
କହିବାର ନାହିଁ।
ଇଏ କିନ୍ତୁ ନୋ ଡାଉଟ୍, ଆମେ ସେଥିରେ ମୁଁ ସହମତ, ଦେଶର ଅନେକ ଯେଉଁମାନେ ସମୀକ୍ଷକ ସେମାନେ ସହମତ। କିନ୍ତୁ ତାଙ୍କ ବ୍ରାଣ୍ଡ ମୋଦି ସେଇଠି ହିମାଚଳ ପ୍ରଦେଶରେ ଅଟିକିଗଲା। ପୁଣି କୋଉଠି ଅଟିକିଗଲା ନା କର୍ଣ୍ଣାଟକରେ ଅଟିକିଗଲା। ଏଇଟା କମ୍ ବଡ଼ କଥା ନୁହଁ। ଯେମିତି ଓଡ଼ିଶାରେ ବ୍ରାଣ୍ଡ ମୋଦି କାମ କଲା ନାହିଁ। 2019ରେ ଆପଣ ଦେଖିଛନ୍ତି, ପୋଡ଼ା ଟ୍ରାନ୍ସଫର୍ମର କଥା ଶୁଣିଛନ୍ତି, ତାଙ୍କର ନେତା, ଏବଂ ଏବେ ନିକଟରେ ଆସିକି ସେଇ ନେତା ମଧ୍ୟ ବସିଛନ୍ତି। ତେଣୁ ଆପଣ ଦେଖିବେ ସେଇ ଯୋଉ ବ୍ରାଣ୍ଡ ମୋଦି ପାଇଁ ଗୋଟିଏ ଚମକରେ ଗୋଟିଏ ଦାଗ ଲାଗିଗଲା। ସେ ଦାଗଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଚିନ୍ତାର ବିଷୟ ହେଇଛି, ଦଳର ହାଇକମାଣ୍ଡଙ୍କ ପାଇଁ ଚିନ୍ତାର ବିଷୟ।
ସେ ଦାଗ ଆହୁରି ଗାଢ଼ ନ ହଉ, ସେ ପାଇଁ ଏ ଯୋଜନା।
ଏବଂ ଏକଥା ମଧ୍ୟ ସର୍ଭେରୁ ଜଣାପଡ଼ିଛି, କେବଳ ଛତିଶଗଡ଼କୁ ଛାଡ଼ିଦେଲେ ଆଉ ଆପଣଙ୍କର ଯୋଉ ମଧ୍ୟପ୍ରଦେଶ, ରାଜସ୍ଥାନ, ନା କେବଳ ରାଜସ୍ଥାନକୁ ଛାଡ଼ିଦେଲେ ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ଜିତୁ ନାହିଁ। ଏକଥା ସର୍ଭେରେ ମଧ୍ୟ ଜଣାପଡ଼ିଛି। ଏକଥାକୁ ମଧ୍ୟ ସେଇଟା ଚାଣକ୍ୟ ଯିଏ ଦଳର
କିନ୍ତୁ ମୁଡ୍ ଅଫ୍ ନେସନ ଯୋଉ ଆସିଥିଲା ବିଗତ କିଛି ଦିନ ତଳେ, ସେଥିରେ ମୋଦିଙ୍କର ପସନ୍ଦ ସମସ୍ତେ ଅଛନ୍ତି।
ନା, ସେଥିରେ ମୋଦି ପର୍ସନାଲି ପସନ୍ଦ, କିନ୍ତୁ ସରକାର ପସନ୍ଦରେ ଆସିନାହାନ୍ତି। ଆପଣ ମାର୍କ କରନ୍ତୁ, ସେଇ ଯୋଉ ସର୍ଭେଟା ଉପରେ ଆପଣ ବେରୋଜଗାର ସମସ୍ୟାର ସମାଧାନ ଦିଗରେ, ଦରଦାମ କଥା ଉପରେ ଆପଣ କେତେ ପ୍ରତିଶତ ଆସିଛି?
ଦର ବୃଦ୍ଧି।
ଦେଖନ୍ତୁ।
ଆପଣ ଗୋଟିଏ ପର୍ଯ୍ୟାୟରେ ଆପଣ ଆଲୋଚନା କରୁଛନ୍ତି ଯେ ମୋଦିଙ୍କ ବିକଳ୍ପ ଦୌଡ଼ରେ ଥିବା ରାହୁଲ ଗାନ୍ଧୀ 16% ଥିଲାବେଳେ ଇଏ 42%ରେ ଅଛନ୍ତି। ସେ ଯୋଉ 80% ଜନତା କଥା କହୁଛନ୍ତି ଧୀରେନ ଭାଇ, ସେଟା ସେ କଥା ସର୍ଭେରେ ଆସିନି।
ଧୀରେନ ସେନାପତି, ଧୀରେନ ସେନାପତି।
ନାଇଁ, ଦେଖନ୍ତୁ, 80% ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ନେଇ ଯେତେବେଳେ ସର୍ଭେ ହେଉଛି, ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱକୁ ନେଇ ସର୍ଭେ, ସେ ସମୟରେ 100ରୁ 80ରୁ 82 ଭାଗ ଲୋକ କହୁଛନ୍ତି ନାଇଁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଠିକ୍ ଅଛି, ଦେଶରେ ତାଙ୍କ ଭଳି ନେତୃତ୍ୱ ନାହିଁ। ଦଳ କଥା, ଅନ୍ୟାନ୍ୟ ବିଷୟ ଯେତେବେଳେ ଆସୁଛି, ସେ ବିଷୟରେ ନିଶ୍ଚୟ କମ ବେଶୀ ହେଉଥିବ, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। 2018ରେ ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ରାଜସ୍ଥାନରେ ସରକାର ଆସିଗଲା କଂଗ୍ରେସର। ଠିକ୍ ଅଛି, ତାଙ୍କ ଭିତରେ ମଧ୍ୟପ୍ରଦେଶରେ ତାଙ୍କର ପାର୍ଟି ଭିତରେ ଗଣ୍ଡଗୋଳ ହେଲା, ପାର୍ଟି ଦୁଇ ଭାଗ ହେଲା, ଆଉ ସରକାର ଆମର ପୁଣି ସେଠି ଆସିଲା ସଂଖ୍ୟା ଦୃଷ୍ଟିରୁ। କିନ୍ତୁ ତାପରେ ଯେଉଁ ନିର୍ବାଚନ ହେଲା, 2019ରେ ଯେଉଁ ନିର୍ବାଚନ ହେଲା, ସମ୍ପୂର୍ଣ୍ଣ ଏରିଆରୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟିର ଜିତିକି ଆସିଲେ ଏବଂ ମୋଦି ସରକାରର ସଂଖ୍ୟାଗରିଷ୍ଠତା ବଢ଼ାଇବାରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ଭୂମିକା ବହୁତ ରହିଲା। ଉତ୍ତରପ୍ରଦେଶରେ ବି ସେଇଭଳିଆ ହେଲା। ବେଙ୍ଗଲରୁ ଆମେ 22ଟା ସିଟ୍ ଜିତିଲୁ। ବେଙ୍ଗଲରେ ଦେଖିଲେ ସେମାନେ 2/3 ମେଜରିଟିରେ ଜିତୁଛନ୍ତି, କିନ୍ତୁ ଏମ୍ପି ସିଟ୍ ଗୁଡ଼ା ଆମେ ସବୁ ଜିତୁଛୁ। ତେଣୁ ଲୋକଙ୍କର ମୁଡ୍ ହେଲା ଯେ ମୋଦିଙ୍କ ନେତୃତ୍ୱକୁ ସେମାନେ ଗ୍ରହଣ କରୁଛନ୍ତି, ମୋଦିଙ୍କ କାର୍ଯ୍ୟ ଯେଉଁ କାର୍ଯ୍ୟ ଅଛି ତାକୁ ବି ଗ୍ରହଣ କରୁଛନ୍ତି ବା ଡେଭଲପମେଣ୍ଟ ପ୍ରୋସେସଟାକୁ ମୋଦିଙ୍କର ଲୋକ ଗ୍ରହଣ କରୁଛନ୍ତି।
କେନ୍ଦ୍ର ସ୍ତରରେ।
କେନ୍ଦ୍ର ସ୍ତରରେ ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ସ୍ତରରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରୟାସ ଜାରି ରଖିଛି। ଯେହେତୁ ମୋଦିଙ୍କର ନେତୃତ୍ୱକୁ ଯେମିତି ଗ୍ରହଣ କରୁଛନ୍ତି, ସେମିତି ପ୍ରତ୍ୟେକ ରାଜ୍ୟରେ ଆମେ ନେତୃତ୍ୱ ବିକାଶ କେମିତି ହେବ, ଦଳ କେମିତି ମଜବୁତ ହେବ, ଆମେ ପ୍ରୟାସ ଜାରି ରଖିଛୁ। କାହିଁକିନା କେନ୍ଦ୍ର ସରକାରର ଘୋଷଣା, ରାଜ୍ୟ ସରକାର ଘୋଷଣା ଅଲଗା, ରାଜ୍ୟ ଇଣ୍ଡିପେଣ୍ଡେଣ୍ଟ। ଯେମିତି ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏବେ ବି ଯାଇକରି ମଧ୍ୟପ୍ରଦେଶରେ ଘୋଷଣା କରିଛନ୍ତି, ଏବେ ପ୍ରିୟଙ୍କା ଗାନ୍ଧୀ ଯେ ଆମେ ସ୍କୁଟି ଦେବୁ, କିଏ ଟିଭି ଦେବୁ, ଘୋଷଣା ଚଲେଇଛନ୍ତି ଘରୁ ଦେଲା ଭଳି। ତେଣୁ ଏଭଳି ଅବସ୍ଥା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କେନ୍ଦ୍ରରେ ସେ ସଫଳ ହେଉନାହାନ୍ତି। ତେଣୁ ରାଜ୍ୟମାନଙ୍କରେ ସଫଳ ହେବା ପାଇଁ ମାଗଣା ବାଣ୍ଟିବା ଯୋଜନା ସବୁ ସରକାର ଏବେ କଂଗ୍ରେସ ଯାଇକି ବିଭିନ୍ନ ନେତାମାନେ ସବୁ ବିଭିନ୍ନ ରାଜ୍ୟରେ ଘୋଷଣା କରି ଗୋଟେ ବାତାବରଣ ତିଆରି କରୁଛନ୍ତି। କିନ୍ତୁ ଏଇ ଯୋଉ ଯୋଉଟା ଏବେ ଯୋଉ କୁହାଯାଉଛି ଆମ ନାଁରେ ଯେ ଏଠି ହାରିଯିବେ ବୋଲି one nation one election ଯୋଜନା ତ ବହୁ ଆଗରୁ ଭାରତୀୟ ଜନତା ପାର୍ଟି ଅଟଲଜୀଙ୍କ ସମୟରେ ବିଷୟ ମୁଁ ତ କହିସାରିଛି ଏ ବିଷୟରେ।
ସେଇଟା ଗୋଟେ ଆଶଙ୍କା ସୃଷ୍ଟି କରୁଛି କି? ନିଶ୍ଚୟ ମୁଁ ମନା କରୁନି, ମୁଁ ସେଇ କଥା ପୁଣି ଦୋହରାଉଛି, ଚାହିଁଲେ ପ୍ରଥମ ଟର୍ମରେ ମଧ୍ୟ ଏଭଳି ଗୋଟେ ଯୋଜନା ହାତକୁ ନେଇ ପାରିଥାନ୍ତା, ଏମିତି କମିଟି ଗଠନ କରାଯାଇ ପାରିଥାନ୍ତା, ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦାୟିତ୍ୱ ଦିଆଯାଇ ପାରିଥାନ୍ତା, ପ୍ରଥମ ଟର୍ମରେ ତ ଏସବୁ କାମ ହେଇପାରିଥାନ୍ତା।
ତେଣୁ ଯେ ମୋଦି ଠିକ ଅଛି, ଠିକ ଅଛି, ପ୍ରଥମ ଟର୍ମରେ ହେଲାନି, ଯାହା ମାନିଫେଷ୍ଟୋ ଯାଏ, ଯେହେତୁ ସରକାର ଆମର କଣ୍ଟିନ୍ୟୁ କରୁଛି, ତେଣୁ କୌଣସି ଇସ୍ୟୁ ଆମେ ପ୍ରଥମ ଟର୍ମରେ ତାହେଲେ ତ।
ହଁ, ଓକେ, ମୁଁ ଆଉ ଗୋଟେ ଚାହିଁବି, ମିହିର ରାୟ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ତ ମିହିର ରାୟ, ବାସ୍ତବରେ ଏଭଳି ଗୋଟେ ନିଷ୍ପତ୍ତି ଯେତେବେଳେ କେନ୍ଦ୍ର ସରକାର ନେଉଛନ୍ତି, ଗୋଟିଏ କମିଟି ଗଠନ କରୁଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏ ବ୍ୟବସ୍ଥା କେମିତି ସାରା ଦେଶରେ କାର୍ଯ୍ୟକାରୀ ହେବ ତା ପାଇଁ ଯେତେବେଳେ ଗୋଟେ ପଦକ୍ଷେପ ନେଉଛନ୍ତି, ଆଉ ଏଭଳି ସମୟରେ ବିରୋଧୀ ଦଳମାନେ ମଧ୍ୟ ଏକୁ ବିରୋଧ କରିବା ଆରମ୍ଭ କଲେଣି ଏବଂ କେତେ ଦୂର ଏହା ବାସ୍ତବ ରୂପ ନେବ ତାକୁ ନେଇ ଆଶଙ୍କା ପ୍ରକଟ କରୁଛନ୍ତି, ୟା ପୂର୍ବରୁ ଗୋଟିଏ ସର୍ବଦଳୀୟ ବୈଠକ ଡାକିବାର ଥିଲା କି ମୋଦିଙ୍କର? ଏଭଳି ଗୋଟିଏ କମିଟି ଗଠନ କରିବା ପୂର୍ବରୁ ଆମେ ଏମିତି ଗୋଟିଏ ପଦକ୍ଷେପ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଗୋଟେ ସର୍ବଦଳୀୟ କମିଟି ବୈଠକ ଡାକିଥିଲେ ହୁଏତ ଗୋଟେ ସମାଧାନର ବାଟ ବାହାରି ପାରିଥାନ୍ତା।
ନାଇଁ, ନିହାତି ନାଇଁ, ନାଇଁ, ଦେଖନ୍ତୁ, ନିହାତି ଡାକିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଯେ କି ଏଇ କାର୍ଯ୍ୟକ୍ରମ ଯେତେବେଳେ ଆଗକୁ ଯିବ ତାର ସେଟା ହବ।
ହଁ
ଏବଂ ଯୋଉଟା ଧୀରେନ ବାବୁ କହୁଥିଲେ ଯେ ଏଇଟା ଗୋଟେ ପୂର୍ବ କାର୍ଯ୍ୟକ୍ରମ, ଏବେ ଆପଣ ନିଜେ କହୁଥିଲେ ଆମ ଯେ 2016 ମସିହାରେ ବି ବୈଠକ ହେଇଛି, 2018 ମସିହାରେ ବି ବୈଠକ ହେଇଛି।
ହଁ ହଁ ହଁ,
ତେଣୁ ଏଇଟା ଯେ ଏମିତି ଗୋଟେ ବୋଲ୍ଟ ଆଉଟ୍ ଅଫ୍ ବ୍ଲୁ ଆସୁଛି ସେଟା ନୁହେଁ, ଏଇଟା ଆସୁଛି।
ନିଶ୍ଚୟ ଭାବରେ ଆଗରୁ ପ୍ରସ୍ତୁତ ଥିଲେ।
ଏବଂ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହେଁ ଯେ ଯୋଉ ଏଇଟା ବହୁତ ଜିନିଷ ଆମେ ଆଲୋଚନା କରୁଛନ୍ତି ଗୋଟେ ସ୍ପେକୁଲେଟିଭ ଜିନିଷ ଉପରେ, କିନ୍ତୁ ଗୋଟିଏ କଥା ଯେ କି ୟାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟେ ଯୋଉଟା ଆମେ କହୁଥିଲେ ନାଇଁ, ଗୋଟେ କମ୍ପ୍ଲେକ୍ସ ପ୍ରୋସେସ।
ହଁ ହଁ ଏଇ ଆଶଙ୍କା କାହିଁକି ଆସୁଛି? କାହିଁକି ବାସ୍ତବ ରୂପ ନେଇପାରିବ ନାହିଁ ବୋଲି କାହିଁକି ଆଶଙ୍କା ଆସୁଛି?
ନାଇଁ, ଦିଟା ରିଜିନ୍ ଅଛି, ଦିଟା ରିଜିନ୍ ଅଛି।
ଓକେ, ହଁ,
ଗୋଟେ ହେଲା ଆପଣଙ୍କର ଲଜିଷ୍ଟିକ ରିଜିନ୍, ଗୋଟେ ହେଲା ଯେ ଆମେ ପ୍ରକୃତରେ ଏଇଟାକୁ ସଫଳ ହେବା କି। ଆଜି ଦେଖନ୍ତୁ ଜିଏସଟି ଆପଣ ଉଦାହରଣ ନିଅନ୍ତୁ, ଆଜି ତାରିଖ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସରେ ଆମର ଜିଏସଟିରେ ବି ଗୁଡ଼ାଏ ଆପ୍ରିହେନ୍ସନ୍ ଥିଲା।
ବହୁତ ଅଛି, ଏବେ ବି ଅଛି,
ଆଜି ତାରିଖରେ ଯେତେବେଳେ ଜିଏସଟି କି ନେଇକି ବି ଆମେ ଏପର୍ଯ୍ୟନ୍ତ ସେଟେଲ କରିନେ, ଜିଏସଟି କେବେ ଇଣ୍ଟ୍ରୋଡ୍ୟୁସ ହେଲା ଏବଂ ଏବେ ବି ବହୁତ ଅସଙ୍ଗତି, ବହୁତ ଅସମାନତା ଦେଖାଯାଉଛି ଏବଂ ବହୁ ଜାଗାରେ ବହୁତ ପ୍ରକାର କମ୍ପ୍ଲେନ୍ ଆସୁଛି ଯୋଉଟାକୁ ଶୁଣିଲା ବେଳକୁ ବହୁତ ଶ୍ରୁତି କଟୁ ହଉଛି।
ବହୁତ ସ୍ୱାଭାବ ଅଛି, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ
କିନ୍ତୁ ସିମିଲାରଲି ସେଇ ଯୋଉ ଆପ୍ରିହେନ୍ସନଟା ପ୍ରକାଶ ଯାଉଛି ଏବଂ ଇଲେକ୍ସନ ହଉଛି ଗୋଟେ ମୂଳ ମଞ୍ଜି ଗଣତନ୍ତ୍ରର।
ହଁ,
ଆପଣ ଦେଖନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ they are concern for this election, ଯେ ଇଲେକ୍ସନର ଡେଟ୍ କେବେ ଡିକ୍ଲେୟାର ହବ, ଦେ ଆର୍ ଇଚ୍ ରାଜନୈତିକ political party they are very concern ଯେ କି ଭାଇ ଇଏ ଯଦି ଇଲେକ୍ସନକୁ ନେଇକି କୌଣସି ବି ଖବର ଆସୁଛି ବା କୌଣସି ଗଭର୍ଣ୍ଣମେଣ୍ଟର ଆକ୍ସନ ହଉଛି, ସେଥିପ୍ରତି ମାନେ ଅନ୍ୟ ପ୍ରତ୍ୟେକ ରାଜନୈତିକ ପାର୍ଟି ଦୁଇ ଦୁଇ ଆଖି ଖୋଲିକିରି ତାକୁ ପୁରା ତୀକ୍ଷ୍ଣ ନଜର ଦେଇକି ଦେଖିବେ।
ନିଶ୍ଚୟ।
ତେଣୁକରି ଇଏ ଯୋଉ ଜିନିଷଟି ହଉଛି, ଏଟା ଯୋଉଟା ହଉଛି ସେଟା ସ୍ୱାଭାବିକ, କାହିଁକିନା ଆର ପଲିଟିକାଲ ଇମ୍ପାକ୍ଟ ରହିଛି, ଯୋଉ କଥାଟି କୁହାଯାଉଥିଲା ଆଗରୁ ମଧ୍ୟ କହିଲି।
ନାଇଁ, ନିଶ୍ଚୟ ଆପଣ କହୁଛନ୍ତି ପଲିଟିକାଲ ଇମ୍ପାକ୍ଟ ଅଛି ଏବଂ ଆମେ ଅପଚୟ ଏବଂ ଅଯଥା ଖର୍ଚ୍ଚକୁ ରୋକିପାରିବା ନିଶ୍ଚୟ ଭାବରେ।
ନାଇଁ, ଖର୍ଚ୍ଚ ଅଲଗା ଜିନିଷ।
ହଁ
ଦେଖନ୍ତୁ, ଯଦି ପଲିଟିକାଲ ପାର୍ଟିଙ୍କ ମନରେ ଯେମିତି କହୁଥିଲେ ଯେ ଗୋଟେ ଆମର ସୂର୍ଯ୍ୟ କହୁଥିଲେ ଯେ କି ଯେ ଗୋଟେ ଭୟ ରହିଛି ଯେ ପାର୍ଟିରେ ଯେ କି ଯେହେତୁ ମେଣ୍ଟ ଷ୍ଟ୍ରଙ୍ଗ ହେଲାଣି, ନିଶ୍ଚିତ ଭାବରେ ମେଣ୍ଟ ଷ୍ଟ୍ରଙ୍ଗ ହେଇଛି, ଏଥିରେ କିଛି ନିଃସନ୍ଦେହ, କିନ୍ତୁ ଇଣ୍ଡିଆ ମେଣ୍ଟ ଷ୍ଟ୍ରଙ୍ଗ ହେଲାଣି, ତେଣୁକରି ସେ ଗୋଟେ ଭୟ, ସେ ଗୋଟେ ପ୍ରକାରର ଆନାଲିସିସ୍।
ହଁ, ଇଣ୍ଡିଆ ମେଣ୍ଟ, ହଁ, ଓକେ,
କିନ୍ତୁ ଇଆଡ଼େ ଏଇଟା ବି ଗୋଟେ ହଉଛି ଯେ ଯୋଉମାନେ କ୍ଷେତ୍ରୀୟ ଦଳ ସବୁ ଅଛନ୍ତି ସେମାନଙ୍କ ମନରେ ବି ଆସୁଛି ଯେ ଯଦି ଏଇଟା ହବ, ଏଇ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେଲେ ସେଥିରେ ଯୋଉଟା କୁହାଯାଉଛି ଯେ ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ଯେ ରାଷ୍ଟ୍ରୀୟ ଦଳ ଗୁଡାକୁ ବେଶୀ ସୁହାଇବ, ତେଣୁକରି ସେମାନେ ଭାବୁଛନ୍ତି ଯେ ଆମେ ଅସ୍ତିତ୍ୱ ହରାଇବୁ। ମାନେ ଯୋଉମାନେ କ୍ଷେତ୍ରୀୟ ଦଳ ଅଛନ୍ତି ସେମାନେ ଭାବୁଛନ୍ତି ଯେ କି ଆମେ ଅସ୍ତିତ୍ୱ ହରାଇବୁ।
ଆଞ୍ଚଳିକ ଦଳ।
କିନ୍ତୁ ଆପଣ ଦେଖନ୍ତୁ, ସବୁଠୁ ମେନ୍ ମୁଁ ପ୍ରାକ୍ଟିକାଲ କଥାଟା କହିବାକୁ ଚାହୁଁଛି, ଯୋଉଟା ଆଉଥରେ ଆଗରୁ ବି କହିଥିଲି, ଏବେ କହୁଛି, ସେଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଟୋଟାଲ ପ୍ରୋସେସଟା ଇଏ ଗୋଟେ ଓଭରନାଇଟ୍ ତାକୁ ଏକ୍ଜିକ୍ୟୁଟ କରିହବନି। ଆପଣ ଦେଖନ୍ତୁ, ନାଇଁ,
ମୁଁ ମନା କରୁନି, ମୁଁ ମନା କରୁନି, ଆପଣ କହୁଛନ୍ତି ନିଶ୍ଚୟ। ହଁ,
ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ ଆପଣଙ୍କୁ ବାସ୍ତବ ଚିତ୍ରଟା ରଖିବାକୁ ଚାହୁଁଛି। ବାସ୍ତବ ଚିତ୍ରଟା ଏଇଆ, ଦେଖନ୍ତୁ ଯେ କି ଆପଣଙ୍କ ଆଗରେ ଏବେ ଆମେ ପାଞ୍ଚଟା ରାଜ୍ୟର ଆସେମ୍ବଲି ଇଲେକ୍ସନ ହବାକୁ ଯାଉଛି, ସେଇଟା ଆମ ସାମ୍ନାରେ ଅଛି, ତେଣୁକରି ଆମେ ତା ବିଷୟରେ ଆଲୋଚନା କରୁଛେ ଯେ ତାକୁ ହୁଏତ ଘୁଞ୍ଚେଇ ଦେବେ ଏବଂ ଆମର ଯୋଉ ଜାତୀୟ ନ୍ୟାସନାଲ ଇଲେକ୍ସନକୁ ମିଶେଇକି ତା ସାଙ୍ଗରେ ଯୋଉ ପୁରୁଣା ଷ୍ଟେଟ୍ ସବୁ ଅଛି ତାକୁ ମିଶେଇକି କରିବେ।
ଆସେମ୍ବଲି ଇଲେକ୍ସନ,
କିନ୍ତୁ What will happen to the other states like Karnataka ଏବେ ଇଲେକ୍ସନ ହେଇଛି, ହିମାଚଳ ପ୍ରଦେଶ ଏବେ ଇଲେକ୍ସନ ହେଇଛି, ଯୋଉମାନଙ୍କର ଆହୁରି 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଛି କି 4.5 ବର୍ଷ ସମୟ ରହିଛି, ତାଙ୍କ ଷ୍ଟେଟର କ'ଣ ହବ? ସେଠି ତ ୱାନ୍ ନେସନ ୱାନ୍ ଇଲେକ୍ସନ ହେଇପାରିବନି। ତେଣୁକରି ତାକୁ ଯଦି ଏମାନେ ଭାଙ୍ଗିଦେବେ, ସେଟା ତ ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ହବ, ତାକୁ ଲିଗାଲ ଫିଲ୍ଡରେ ଚ୍ୟାଲେଞ୍ଜ ହବ। ତେଣୁକରି ତାକୁ କ'ଣ ତାର ବି କ'ଣ ଆବଶ୍ୟକତା ଅଛି ବା କ'ଣ ହବାକୁ ଯାଉଛି, ସେଇଟା ବି ଏଠି ଆପଣ ଆଜି ତାରିଖରେ ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ କୁହାଯାଉଛି ଯେ କି ଏଇ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ କରିବାକୁ ହେଲେ ତାକୁ ସମ୍ଭବତଃ ତାକୁ ଗୋଟେ ଦିଟା ଫେଜରେ ତାକୁ ନେଇକି କରିବାକୁ ପଡିବ। ଏବଂ ଯୋଉ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଯଦି ଉତ୍ତର ଆମେ ଯଦି ଖୋଜିକି, ଏଇ ଯୋଉ କମିଟିର କାମ କ'ଣ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବ।
ନିଶ୍ଚୟ ଭାବରେ।
ଇଏ ଆପଣଙ୍କର ଗୋଟେ ଜେନେରାଲ ବିଲ୍ ନୁହେଁ ଯେ କି ଗୋଟେ ସ୍ପେଶାଲ ସେସନ, ଯେ 5 ଦିନିଆ ଗୋଟେ ସ୍ପେଶାଲ ସେସନ ହେଇଛି, ଏଠି ଇଣ୍ଟ୍ରୋଡ୍ୟୁସ କରିଦେଲେ ଏବଂ ତାପରେ ତାକୁ ପାସ୍ କରିଦେଇକି ତା ପରଦିନ ତାକୁ ଇମ୍ପ୍ଲିମେଣ୍ଟ କରିଦେଲେ।
ଠିକ କଥା,
ଆପଣ ଏଇଟା ଆଦୌ ଇଟ୍ is a totally ପ୍ରଥମ ଦିନରୁ କୁହାହଉଛି ଯେ ଏଇଟା ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ ପ୍ରୋସେସ।
ଓକେ, ଧୀରେନ୍ଦ୍ର ସେନାପତି, ଯୋଉଟା କହିଲେ ମିହିର ରାୟ କି ବାସ୍ତବରେ ଯୋଉ ରାଜ୍ୟ ଗୁଡ଼ିକର ନିର୍ବାଚନ ଇତିମଧ୍ୟରେ ଶେଷ ହୋଇସାରିଛି, ସେ ରାଜ୍ୟ ଗୁଡ଼ିକର ସ୍ଥିତି କ'ଣ ରହିପାରିବ?
ନାଇଁ, ସେଟା ଏକାଥରେ ତ ବର୍ତ୍ତମାନ ଯଦି ଏ 5ଟା ରାଜ୍ୟ ଏବଂ ଆଗକୁ ହେବାକୁ ଥିବା ଯୋଉ 7ଟା ରାଜ୍ୟ ଏବଂ କେନ୍ଦ୍ର ଗୋଟାଏ ଫେଜ୍ରେ ନିର୍ବାଚନ ହେଲା, ତାହେଲେ ନେକ୍ସଟ ଫେଜ୍ ଯେମିତି ମିହିର ବାବୁ କହିଲେ, ଆଉ ଗୋଟେ ଫେଜ୍ରେ ଆଉ କିଛି ଷ୍ଟେଟ୍କୁ ଆଡ୍ କରି ଏମିତି ଗୋଟେ ସିଚୁଏସନ୍ ତିଆରି ହେବ ଯେ ଟୋଟାଲ ଷ୍ଟେଟ୍ ଏବଂ କେନ୍ଦ୍ର ସରକାର ନିର୍ବାଚନ ଗୋଟେ ଗୋଟେ ଥରରେ ହେବ। ଯଦି କୌଣସି ସମୟରେ, ମୋତେ ଲାଗୁଛି, ଦେଖନ୍ତୁ ଏଇଟା ଗୋଟେ ସ୍ପେକୁଲେସନ, ଯେ କୌଣସି ସମୟରେ ଯଦି କୌଣସି ରାଜ୍ୟ ନମ୍ବର ଗେମ୍ରେ ହଉ ବା କୌଣସି କାରଣବଶତଃ ସରକାର ଚାଲିଗଲା, ତ ସେ ସରକାର ଗୋଟେ ଲ ଏଭଳି ଆସୁଛି ବା ଆସିବ ବି ଯେ ସେ ନେକ୍ସଟ ନିର୍ବାଚନ ପର୍ଯ୍ୟନ୍ତ, ୱାନ୍ ଇଲେକ୍ସନ ୱାନ୍ ଯୋଉ ଡେଟ୍ ଫିକ୍ସ ହେବ, ସେ ଡେଟ୍ ପର୍ଯ୍ୟନ୍ତ ସେ ସରକାର ରହିବ ବା ସେ ଆଇଦର କେୟାରଟେକର ଗଭର୍ଣ୍ଣମେଣ୍ଟ ରହୁ, ନହେଲେ ଗଭର୍ଣ୍ଣର ରୁଲ୍, ଯାହା ରୁଲ୍ ତିଆରି ହେବ। ତ ତା ପାଇଁ ତ ନୂଆ ବିଲ୍ ଆସିବ, ନୂଆ ସମ୍ବିଧାନ ସଂଶୋଧନ ହେବ। ଆପଣ 2/3 ମେଜରିଟି ଦୁଇଟା ଯାକ ହାଉସରେ ଆପଣଙ୍କ ରାଜ୍ୟସଭା ଲୋକସଭାର ଦରକାର, 50% ଷ୍ଟେଟ୍ରେ ବି ପାସ୍ ହେବା ଦରକାର।
ଅନୁମୋଦନ ଦରକାର।
ଯେତେବେଳେ ଲଟା ତିଆରି ହେବ, ତାହେଲେ ସମ୍ବିଧାନ ସଂଶୋଧନ ବା ଲ ତିଆରି ହେବ, ଲକୁ ସମସ୍ତେ ମାନିବେ। ସଂଖ୍ୟା ଦୃଷ୍ଟିରୁ ଯଦି ଲ ଏ ସରକାର ସଫଳ ହେବ ତିଆରି କରିବାରେ, ତାହେଲେ ସମସ୍ତେ ମାନିବାକୁ ବାଧ୍ୟ ହେବେ। ତେଣୁ କାହାର ଇଚ୍ଛା କାହାର ଇଚ୍ଛା ନାହିଁ, ସେଥିରେ କିଛି ସମ୍ପର୍କ ନାହିଁ।
ଆପଣ ଭାବୁଛନ୍ତି ଏଭଳି ଗୋଟେ ପଦକ୍ଷେପ ନେଲା ପୂର୍ବରୁ କେନ୍ଦ୍ର ସରକାର ବା ମୋଦି ସରକାର ଗୋଟେ ସର୍ବଦଳୀୟ ବୈଠକ ଡାକିବାର ମଧ୍ୟ ଆବଶ୍ୟକତା ଥିଲା ୟାକୁ ନେଇକି?
ନାଇଁ, ଆପଣ ଏ ଯୋଉ ସ୍ପେଶାଲ ସେସନ ଆସୁଛି, ସେଠି କ'ଣ ଆଲୋଚନା ହେଉଛି ଦେଖନ୍ତୁ। ଏଇ ତ ସାଧାରଣ ଲୋକଙ୍କୁ ଦିଆଯାଇନି, ପୂର୍ବତନ ରାଷ୍ଟ୍ରପତିଙ୍କୁ ଏ କମିଟିର ଚେୟାରମ୍ୟାନ କରାଯାଇଛି। ଆଉ ତେଣୁ ସିଏ ତାଙ୍କର କମିଟି କ'ଣ ତାଙ୍କ ରିପୋର୍ଟ ଦଉଛନ୍ତି, ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ଯାହା ବି ମୋଦି ସରକାର କରିଛି, ଯାହା ବି ହେଇଛି, ସବୁ ଗଣତାନ୍ତ୍ରିକ ଉପାୟରେ ହେଇଛି।
ସୂର୍ଯ୍ୟମଣି ମିଶ୍ର।
ଆଉ ଆଗକୁ ଯାହା ବି ହବ ଗଣତାନ୍ତ୍ରିକ ଉପାୟରେ ହବ। ଭାରତର ଗଣତନ୍ତ୍ର, ଭାରତର ସମ୍ବିଧାନକୁ ସାକ୍ଷୀ ରଖିକିରି ମୋଦି ସରକାର ସବୁ ଠିକଠାକ କରିବେ, ମୋର ଏତିକି ବିଶ୍ୱାସ ଅଛି।
ସୂର୍ଯ୍ୟମଣି ମିଶ୍ର, ଯେଉଁ କଥା କୁହାଯାଏ ସର୍ବଦଳୀୟ ବୈଠକ ମଧ୍ୟ ଡାକି ପାରିଥାନ୍ତେ, ତେବେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ଗୁଡ଼ିକ ହୁଅନ୍ତୁ ବା ରାଜ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ଯେଉଁ ଆଶଙ୍କା ପ୍ରକଟ କରୁଛନ୍ତି ଇଏ କେମିତି ବାସ୍ତବ ରୂପ ନେବ, ଏସବୁ ଯେଉଁ ମନରେ ପ୍ରଶ୍ନ ଉଙ୍କୁଛି, ତାକୁ ଦୂର କରିବା ପାଇଁ ଏଭଳି ଗୋଟେ କମିଟି ଗଠନ କରାଯିବା ପୂର୍ବରୁ ହୁଏତ ସର୍ବଦଳୀୟ ବୈଠକ ଡାକି ପାରିଥାନ୍ତେ ମୋଦି ସରକାର।
ନିକଟରେ ଆପଣ ଦୁଇଟି ବିଲ୍ ଆଗତ ହେଇକି ଅନୁମୋଦନ ମଧ୍ୟ ହେଲା। ଆପଣ ସେଇଥିରୁ ହିଁ ଅନୁମାନ କରିବେ ରାଜନୈତିକ ବିଚାରଧାରା ଏବଂ କେଉଁ ବାଟରେ ଯାଉଛି। ଯେ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବିଚାର ସହିତ ରହିଛନ୍ତି। ତାଙ୍କର ଗୋଟିଏ ଯେଉଁ କଥା ଧୀରେନ୍ଦ୍ର ଭାଇ କହିଲେ ଯେ ଆମର ଇସ୍ତାହାରରେ ଯାହା ଥିଲା କାମ କରୁଛୁ, କିନ୍ତୁ ଅନେକ ଇସ୍ତାହାରରେ ଥିଲା ଯାହା କାମ କରିପାରି ନାହାନ୍ତି, ସେଇଟା ଅପୂରଣୀୟ ରହିଯାଇଛି।
ଆମେ ସେଇ ଅନୁସାରେ କାମ କରୁଛୁ।
ତା ଭିତରୁ ଗୋଟିଏ ହେଉଛି ସମାନ ନାଗରିକ ସଂହିତା। ଆପଣ ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ, ସେଇଟା ଗୋଟିଏ ତାଙ୍କର ସଫଳତା। ନିଶ୍ଚିତ ଭାବରେ ସେ ସେଇଟା ନିର୍ବାଚନ ଇସ୍ତାହାରରେ ଏ କଥା କହିଥିଲେ। କିନ୍ତୁ ଏତେ ଆପଣ ଯେଉଁ କଥାଟି ମୋଦିଙ୍କର ଗୋଟେ ସ୍ୱପ୍ନ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତା ବାଟ ଦେଇକି ଯେଉଁ ବିରୋଧୀ ଦଳର ଯେଉଁ ଶକ୍ତି ବୃଦ୍ଧି, ତାକୁ ସେ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଇଟା ମାନେ ଯେଉଁ ଚର୍ଚ୍ଚା ହେଉଛି, ଯଦି ଏହା କାର୍ଯ୍ୟକାରୀ ହୁଏ, ଯଦି ଏ ବିଲ୍ଟି ଆଗତ ହୁଏ, ଏହା ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ବିଶେଷ ଅଧିବେଶନରେ ଏ ବିଲ୍ ଆଗତ ହେବ।
ନା, ଆଉ ଗୋଟେ କଥା ମଧ୍ୟ ଆସୁଛି, ଯଦି ଏଭଳି ଗୋଟେ କାର୍ଯ୍ୟ ହାତକୁ ନିଆଯାଏ ତେବେ ଅନେକ ସମସ୍ୟା ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ। ଯଦି ଗୋଟେ ଭଲ କାମ କରିବାକୁ ଯାଉଛେ, ନିଶ୍ଚୟ ଗୋଟେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯୋଉ କଥା ଦଉଥିଲେ ମିହିର ରାୟ ଉଦାହରଣ ଦଉଥିଲେ।
ସମସ୍ୟାର ସମାଧାନ କାହିଁକି ହେଇଯିବ ନା, ଆପଣଙ୍କର ବିଜୁ ଜନତା ଦଳ ଅଛି ସେଠି, ତେଲୁଗୁ ଦେଶମ ଅଛି। ଆପଣ ରାଜ୍ୟସଭାରେ ଯେଉଁ ଆବଶ୍ୟକ ସମର୍ଥନ ଦରକାର, ଯଦି ଏ ଦୁଇଟି ଦଳ ସମର୍ଥନ ଦେଇ ଦିଅନ୍ତି, ତେଣୁ ସେଟା ଗୋଟେ ବଡ଼ ଇଏ ସଫଳତା ହେବ।
ଏବଂ ସେଇ ଯେଉଁ ସଂଖ୍ୟା ବଳଟା
ସରକାରଙ୍କ ଗୁରୁତ୍ୱ ରହିବ ନିଶ୍ଚୟ ଭାବରେ। ମିରେ ଯୋଉଟା କହୁଛନ୍ତି ମତ ମିଳିଯିବ, ଅନୁମୋଦନ ମିଳିଯିବ ବା ସମର୍ଥନ ମିଳିଯିବ ରାଜ୍ୟସଭାରେ।
ନାଇଁ, ଦେଖନ୍ତୁ, ଏଗେନ୍ ଏଇଟା ଗୋଟେ ସ୍ପେକୁଲେଟିଭ କଥା, କଣ ହେଲେ କଣ ହବ, ସବୁ ଜିନିଷ ହଉଛି
ହଁ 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 ନାଇଁ, ଆପଣ ତ ପ୍ରସ୍ତୁତ ଅଛନ୍ତି, ଆପଣ ତ ସମର୍ଥନ ସିଧାସଳଖ କରୁଛନ୍ତି ଏଭଳି ଗୋଟେ ଯୋଜନାକୁ ବା ଏଭଳି ଗୋଟେ ନିଷ୍ପତ୍ତିକୁ।
ନାଇଁ, ନାଇଁ, ଦେଖନ୍ତୁ, ଆମେ ଏଟାକୁ ଇନ୍ ଟୋଟୋ ସମର୍ଥନ କରୁନୁ।
ଓକେ,
ଆମର ସମର୍ଥନ ହଉଛି ଯେ କି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଯେହେତୁ ଏଇଟା ଗୋଟେ ରାଷ୍ଟ୍ର ହିତର subject, in the interest of the nation ଏଇ ଗୋଟେ ସବଜେକ୍ଟଟା ଆଲୋଚନାକୁ ଆସିଛି ବା ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଗକୁ ବଢୁଛି, ତେଣୁକରି ଏଇଟାକୁ ଗୋଟେ ଆଉଟରାଇଟ୍ ରିଜେକ୍ଟ କରିବାର ପ୍ରଶ୍ନ ନୁହେଁ ଏଇଟା।
ହଁ ହଁ, ଓକେ।
କିନ୍ତୁ କାହିଁକି ନା ଏଇଟା ରାଷ୍ଟ୍ରର ହିତରେ ହିଁ କାର୍ଯ୍ୟକ୍ରମଟିଏ ମାନେ ଆସୁଛି।
ତାହେଲେ ବିରୋଧ କୋଉ ଗ୍ରାଉଣ୍ଡରେ କରିବେ?
କ୍ଲିୟରଲି ଏଥିରେ there are many positives.
ନା, ଯଦି ପୂର୍ଣ୍ଣ ସମର୍ଥନ କରିବେନି, ବିରୋଧ କୋଉ ଗ୍ରାଉଣ୍ଡରେ କରିବେ?
କିନ୍ତୁ ନାଇଁ, ବିରୋଧ କଥା ଆମେ କହୁନୁ। ଆମେ ଆମର କହିବା କଥା ହଉଛି ଯେ ଯେତେ ଗୁଡେ ଆଶଙ୍କା ଆମ ମନରେ ଅଛି ତାର ଆନ୍ସର ଆମକୁ ଆଗ ମିଳିବା ଦରକାର, ତାପରେ ସମର୍ଥନ କଥାଟା ଉଠିବ।
ପୂର୍ଣ୍ଣ ସମର୍ଥନ ଅଛି। ହଁ ହଁ, ଯଦି ଆଶଙ୍କା ଅଛି ତାହେଲେ ପୂର୍ଣ୍ଣ ସମର୍ଥନ କାହିଁକି ତାହେଲେ?
ତେଣୁକରି ଇଏ ତେଣୁ ନାଇଁ, ଗୋଟେ ଟିଭିରେ ନାଇଁ ଗୋଟେ ନାଇଁ, ମୋ କଥାଟି ଶୁଣନ୍ତୁ।
ଯଦି ଆଶଙ୍କା ଅଛି ପୂର୍ଣ୍ଣ ସମର୍ଥନ କାହିଁକି ତାହେଲେ?
ଆପଣ ଗୋଟେ ଟିଭି ଡିବେଟରେ ଏଇ ଯୋଉ ଆଶଙ୍କା ବା ଆମ ମନରେ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ତାର ଉତ୍ତର ଆପଣ ଏଠି ବାହାର କରିପାରିବେନି କି ଆମର ପଲିଟିକାଲ ଆନାଲିଷ୍ଟ ବାହାର କରିପାରିବେନି।
ହଁ, ନିଶ୍ଚୟ କିଛି ତ ଗୋଟିଏ ଦୁଇଟି ଆଶଙ୍କା ମନକୁ ଆସୁଥିବ ଯାହା ବି ହେଲେ ନା।
ଏଇଟା ଗୋଟେ ପ୍ରାକ୍ଟିକାଲ ଚ୍ୟାଲେଞ୍ଜେସ୍ ଅଛି, ସେ ପ୍ରାକ୍ଟିକାଲ ଚ୍ୟାଲେଞ୍ଜେସ୍ ର ଉତ୍ତର ଏ ପର୍ଯ୍ୟନ୍ତ ମିଳିନାହିଁ।
ଓକେ, ହଁ
ତେଣୁକରି ଇଏ ବର୍ତ୍ତମାନ କମିଟି ସେ ଦିଗରେ କଣ କାମ କରୁଛି, ଆପଣ ଯୋଉଟା କହୁଥିଲେ ସର୍ବଦଳୀୟ ବୈଠକ କଥା, ଏଥିରେ ସର୍ବସମ୍ମତି ଗୋଟେ ଓପିନିଅନ ଡେଭଲପ କରିବାକୁ ପଡିବ।
ହଁ ହଁ,
ଖାଲି ଗୋଟେ ଜବରଦସ୍ତିଆ ଗୋଟେ ଜିନିଷକୁ ଲଦି ଦିଆଯିବ, ଏଇ ପ୍ରସଙ୍ଗଟି ମୁଁ ଭାବୁଛି ଯେ ଏ ପ୍ରସଙ୍ଗଟା ନିଶ୍ଚିତ ଭାବରେ ଆଲୋଚନାକୁ ଯିବ, ସମସ୍ତଙ୍କୁ ପ୍ରୋସେସରେ ଇନଭଲଭ କରାଯିବ।
ଆପଣ ଭାବୁଛନ୍ତି ଯଦି ପାର୍ଲାମେଣ୍ଟରେ ଏ ପ୍ରସଙ୍ଗକୁ ଆଣନ୍ତି କେନ୍ଦ୍ର ସରକାର ବା ମୋଦି ସରକାର ଏ ପ୍ରସଙ୍ଗକୁ ଯଦି ପାର୍ଲାମେଣ୍ଟରେ ଆଣନ୍ତି ଲୋକସଭାରେ ପାରିତ କରିବା ପାଇଁ ଏବଂ ରାଜ୍ୟସଭାରେ ପାରିତ କରିବା ପାଇଁ, ଅନ୍ୟ ଦଳ ରାଜି ନହେଲେ ମଧ୍ୟ ଯେତିକି ତାଙ୍କର ଆବଶ୍ୟକତା ଦରକାର ସମର୍ଥନ ପାଇଁ ବିଜେଡି ସମର୍ଥନ ସିଧାସଳଖ ଦବ?
ସଂଖ୍ୟା ଦୃଷ୍ଟିରୁ
ନାଇଁ, ଦେଖନ୍ତୁ, ବିଜେଡିର ସମର୍ଥନ ଘୋଷଣା କରିବାକୁ ମୁଁ ଡିବେଟରେ ଆସିନି, ମୁଁ ମୋର ପକ୍ଷ ରଖିବାକୁ ଆସିଛି।
ଓକେ, ହଁ,
ତ ବିଜେଡି ସମର୍ଥନ ଦବା ପାଇଁ ଯଦି ବିଜେଡିର ଯଦି ଯୋଉ ଆପ୍ରିହେନ୍ସନ, ନାଇଁ,
ଆପଣ ଯୋଉ ଲାଇନଟି ପୂର୍ବରୁ କହିଲେ, ଯାହା ସାମ୍ବିଧାନିକ ଦୃଷ୍ଟିକୋଣରୁ ହବ, ଯାହା ଗଣତାନ୍ତ୍ରିକ ହିସାବରେ ହବ, ଆମେ ତାକୁ ସମର୍ଥନ ଦବୁ।
ଡେଫିନେଟଲି, ଏବଂ ରାଜ୍ୟର ହିତ ଦୃଷ୍ଟିରୁ, ରାଷ୍ଟ୍ରର ହିତ ଦୃଷ୍ଟିରୁ ଯଦି ଏଇଟା ସମର୍ଥନ ଯୋଗ୍ୟ ହବ ବୋଲି ଆମର ବିଚାର କରିବୁ, ତାହେଲେ ନିଶ୍ଚିତ ଭାବରେ ସମର୍ଥନ ଦବୁ।
ଆମେ ଭାବୁଛନ୍ତି ସଂଖ୍ୟା ଗରିଷ୍ଠତା ଆସିବ? ହଁ ହଁ, ସୂର୍ଯ୍ୟମଣି ମିଶ୍ର କୋଉଠି ସମର୍ଥନ ମିଳିଯିବ?
କିନ୍ତୁ
ତେଲୁଗୁ ଦେଶମ କଥା କହିଲେ, ବିଜୁ ଜନତା ଦଳ କଥା କହିଲେ।
ଗୋଟିଏ
ନାଇଁ, ଦେଖନ୍ତୁ, ଏଇଟା ଆପଣ ଦେଖନ୍ତୁ, ସିଏ ହେଲେ ରାଜନୈତିକ ସମୀକ୍ଷକ, ତାଙ୍କର he has the privilege to give his opinion, ତାଙ୍କର ଏଇଟା ମାନେ ଅଧିକାର, ସେଥିରେ ଆମେ ତାଙ୍କୁ ରଖିବାନି।
ଓକେ, ହଁ, ମୁଁ ଏକଥା ଉଠେଇବା କାରଣ ଏଥିପାଇଁ କି ଯଦି ଗଣତନ୍ତ୍ରକୁ ଦେଖିବା ନା ସଂଖ୍ୟା ଦେଖିବା?
କିନ୍ତୁ କଥା ହଉଛି, ନାଇଁ, ସିଏ ଯୋଉଟା କହୁଛନ୍ତି, ନା, ସିଏ ଯଦି
ନାଇଁ, ମୁଁ ଏଠି ଉଠେଇବାର କାରଣ ଏଥିପାଇଁ, ଆମେ ଗଣତନ୍ତ୍ର ଦେଖିକି ବା ଗଣତନ୍ତ୍ରର ହିତକୁ ଦେଖିକି ଏଭଳି ଗୋଟିଏ ଦିଗକୁ ଗୁରୁତ୍ୱ ନବା
ନା, ଦେଖନ୍ତୁ, ଗଣତନ୍ତ୍ରରେ
ଦେଖନ୍ତୁ,
ନା ଆମର ସଂଖ୍ୟା ଅଛି, ଆମର ସଂଖ୍ୟା ଗରିଷ୍ଠତା ଅଛି, ଆମେ ଯାହା ନେଇପାରିବା?
ସୁଧାଂଶୁ ବାବୁ, ନାଇଁ, ସୁଧାଂଶୁ ବାବୁ, ଗଣତନ୍ତ୍ରରେ ସଂଖ୍ୟାର ଭୂମିକା ଅଛି, ତେଣୁକରି ସଂଖ୍ୟାର ଭୂମିକା ଟିକେ କହିବାକୁ ଦିଅନ୍ତୁ।
ଓକେ, same priority, same priority.
ସଂଖ୍ୟାର ଭୂମିକାକୁ ଆପଣ ଗୌଣ କରିପାରିବେନି।
Okay,
କିନ୍ତୁ କଥା ହଉଛି, ମୁଁ ବାରମ୍ବାର କହିବାକୁ ଚେଷ୍ଟା କରୁଛି ଯେ ଇଏ ଗୋଟେ ଗୁରୁତର ପ୍ରସଙ୍ଗ।
ହଁ, କିନ୍ତୁ ନିଶ୍ଚୟ ଗୋଟେ 1 2 ରହିବ, 19 20 ତ ରହିବ।
ନାଇଁ, ଇଏ ଗୋଟେ ଗୁରୁତର ପ୍ରସଙ୍ଗ।
ଓକେ
ଏ ପ୍ରସଙ୍ଗରେ ଖାଲି ସଂଖ୍ୟାର ଖେଳରେ ଆମେ ଯିବା ନାହିଁ।
ଓକେ,
ଏଥିରେ ଆମେ ଚାହୁଁଛେ ଯୋଉ ପ୍ରଶ୍ନ ସବୁ ରହିଛି, ସେ ପ୍ରଶ୍ନ ଆଜି ଆମେ ଖାଲି ପ୍ରଶ୍ନ କରୁନୁ, ସେ ପ୍ରଶ୍ନ ପ୍ରତ୍ୟେକ ରାଜନୈତିକ
ହଁ ହଁ, ଧୀରେନ ସେନାପତି, ଧୀରେନ ସେନାପତି, ଧୀରେନ ସେନାପତି ଭାବୁଛନ୍ତି ସଂଖ୍ୟା ଗରିଷ୍ଠତା ରହିବ ନା ଗଣତନ୍ତ୍ର ଦିଗକୁ ପ୍ରାଧାନ୍ୟ ଦିଆଯିବ?
ଦେଖନ୍ତୁ, ଏଭଳି ପଲିଟିକାଲ ପାର୍ଟି, ରିଜନାଲ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟିର କୌଣସି ନିଷ୍ପତ୍ତିକୁ ଗ୍ରହଣ କରିବାକୁ ସେମାନେ ତିଆର ନୁହନ୍ତି।
ଓକେ, ହଁ ହଁ, ସେ କ୍ଷେତ୍ରରେ ସଂଖ୍ୟା ଗରିଷ୍ଠତା କାମ କରିବ।
କିନ୍ତୁ ଯଦି କାମ କରିବନି, ଲ ତିଆରି ହୁଏ ସଂଖ୍ୟାଗରିଷ୍ଠତାକୁ ନେଇ।
ଓକେ,
ଯଦି ଆମର ରାଜ୍ୟସଭା
ତା ଗଣତନ୍ତ୍ରର ଭୂମିକା ନାହିଁ ତାହେଲେ ଆଉ ଆମେ ସଂଖ୍ୟା ଗରିଷ୍ଠତାକୁ ହିଁ ପ୍ରାଥମିକତା ଦେବା।
ନାଇଁ, ସଂଖ୍ୟାଗରିଷ୍ଠତା ହିଁ ତ ଗଣତନ୍ତ୍ର।
ଗଣତନ୍ତ୍ରରେ ସଂଖ୍ୟାର ସଂଖ୍ୟା।
ଓକେ, ତାହେଲେ ଏଥିରୁ ଜଣାପଡୁଛି ବିରୋଧର ବିରୋଧ କଲେ ମଧ୍ୟ ଆମେ ଏକୁ ପାରିତ କରିବା।
ସଂଖ୍ୟା ନାଇଁ, ବିଲକୁଲ। ଦେଖନ୍ତୁ, କେମିତି ପାରିତ ହବ? 2/3 ମେଜରିଟିରେ ପାରିତ ହବ।
ହଁ
କେମିତି ପାରିତ ହବ? 50% ଷ୍ଟେଟ୍ ତାକୁ ପାରିତ କରିବେ।
ହଁ
ତେଣୁ ଯଦି 2/3 ମେଜରିଟି ସମର୍ଥନ ଦେବେ ଆଉ କିଛି ରିଜନାଲ ପାର୍ଟି ସମର୍ଥନ ଦେବେନି, ତାହେଲେ ଲ ତିଆରି ହବ କି ନାହିଁ?
ହଁ,
ତେଣୁ ସେଇଟା ହିଁ ସରକାର କରୁଛି। ଯୋଉଠି ଯେତେବେଳେ ଯୋଉଭଳି ବିଲ୍ ପାସ୍ କରିବା ପାଇଁ ସଂଖ୍ୟା ଦରକାର ଅଛି, ସରକାର କରୁଛନ୍ତି।
ମୁଁ ସେ ବିଷୟରେ ସୂର୍ଯ୍ୟମଣି ମିଶ୍ର, ଯଦି ସରକାର ଚାହିଁଲେ ଆମେ ପାସ୍ କରିବା, ମାନେ ଆପଣ ଭାବୁଛନ୍ତି ରାଜ୍ୟ ଗୁଡ଼ିକ ସମର୍ଥନ ମିଳିଯିବ ଯେତିକି ସଂଖ୍ୟା ବର୍ତ୍ତମାନ ଆମ ପାଖରେ ଅଛି ବା ମୋଦିଙ୍କ ପାଖରେ ଅଛି?
ସୁଧାଂଶୁ, ମୁଁ ଟିକେ ସମୟ ନେଇ କହିବି ଯେ ଧୀରେ ନେଇକି ପୁଣି ଥରେ କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ବିଜେପି ସେ ଯେଉଁ ନିର୍ବାଚନ ଇସ୍ତାହାର ମାଧ୍ୟମରେ ଯେଉଁ ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ କଲେ, ସେଥିରେ ସେ ଗୋଟିଏ ବାର୍ତ୍ତା ଦେଲେ।
ଓକେ, ହଁ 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 ହଁ,
ସେ ବାର୍ତ୍ତାଟି କ'ଣ ଥିଲା? ତାହା ଥିଲା ପଲିଟିକାଲ।
ଓକେ,
ସେ ବାର୍ତ୍ତାଟି କ'ଣ ନା ନେହେରୁଙ୍କଠୁ ଇନ୍ଦିରାଙ୍କ ପର୍ଯ୍ୟନ୍ତ, ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସେମାନେ କିପରି ସେ ଯେଉଁ 370 ଧାରାକୁ ଉଚ୍ଛେଦ ନ କରି କେମିତି କାର୍ଯ୍ୟ ମାନେ ରଖିଥିଲେ, ତା ଦ୍ୱାରା ଦେଶର ଗଣତନ୍ତ୍ର କିପରି ସେଠି ହତ୍ୟା ହେଉଥିଲା, ତାକୁ ଦର୍ଶାଇବା ପାଇଁ ସେ ନା ସେଇଟା ସଫଳ ହେଲେ, ସେଇଥିରେ ସଫଳ ହେଲେ ଯେ
ଚେଷ୍ଟା କର।
ଆଜି ସତ୍ୟ ସାମ୍ନାରେ ଅଛି।
ଦେଶର ନା ସେଇ ଧୀରେନ ଭାଇଙ୍କର ସେଇଟା। ତେଣୁ ଏଇ ଯୋଉ କଥାଟି ଆସିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଏଥିରେ ସେ ପଲିଟିକାଲ ମାଇଲେଜ ନେବା ପାଇଁ ଗୋଟେ ମାନେ ଏମିତି ଗୋଟେ ପ୍ରୋପାଗଣ୍ଡା ଆରମ୍ଭ ହବ। ଏଇ ଯୋଉ କମିଟି ରିପୋର୍ଟ ଦବ ଯେ ଆପଣ ଦେଖନ୍ତୁ 1969 ଯାଏ ଆପଣଙ୍କର ଯୋଉ ବ୍ୟବସ୍ଥା ଥିଲା ତାକୁ ଭାଙ୍ଗିଲା କିଏ, ତାକୁ ଭାଙ୍ଗିଛି କିଏ, ଯେ ରାଜ୍ୟର ଯୋଉ ସ୍ୱାୟତ୍ତତାକୁ ଭାଙ୍ଗିଛି କିଏ, ଯେ ଅସମୟରେ ସରକାରକୁ ରାଜ୍ୟ ସରକାରକୁ ଭାଙ୍ଗିବାରେ ସବୁଠାରୁ
ଓକେ ଓକେ ହଁ ହଁ ହଁ
50 ଥର କଂଗ୍ରେସ 50 ଥର ଭାଙ୍ଗିଛି।
ରେକର୍ଡ କରିଛି କିଏ, ଏଇଭଳି ଏଇ
356ର ପ୍ରୟୋଗ।
ଓକେ ଓକେ
ଆର୍ଟିକଲ 356 53 ଥର ଲଗେଇଛନ୍ତି।
356 ପ୍ରୟୋଗ କର, ସେଇ ଯୋଉ 356 ସେଇ କଥାଟା ସୁଧାଂଶୁ ବାବୁ, ଏଇଟା ଗୋଟେ ଆଲୋଚନାର ପ୍ରସଙ୍ଗ।
ହଁ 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 ଓକେ
ଆଉ କିଛି ହଉ ନ ହଉ, କଂଗ୍ରେସ ହଉଛି ତାଙ୍କର ପ୍ରଥମ ଶତ୍ରୁ, କଂଗ୍ରେସ ହଉଛି
ହଁ ଓକେ।
ନାଇଁ, ସେଟା ସତ୍ୟ ଅଛି ଯେ ଅଟଳଜୀଙ୍କ ସରକାର, ମୋଦି ସରକାର କେବେ ଆର୍ଟିକଲ 356 ଲଗେଇନି।
ପ୍ରଥମ ଶତ୍ରୁ ରାଜ୍ୟର। ତେଣୁ ତାକୁ କିପରି ଭାବରେ ସମଗ୍ର ଦେଶରେ ଗୋଟେ ରାଜନୈତିକ ଏଜେଣ୍ଡା ଭାବରେ, ଗୋଟେ ଅସ୍ତ୍ର ଭାବରେ ଏଇଟାକୁ ବ୍ୟବହାର କରାଯିବ।
ତାହେଲେ ଆମେ କହିପାରିବା ଯଦି ଗୋଟେ ଦିଗକୁ ମୋଦି ସରକାର ଗୁରୁତ୍ୱ ଦେଇଛନ୍ତି ମାନେ ତାହା ନିଶ୍ଚୟ ଭାବରେ ସଫଳ ହେବ ଏବଂ ତାକୁ ସେଇ ହିସାବରେ ସାମ୍ନାକୁ ଆଣିବେ ନିଶ୍ଚୟ ଭାବରେ।
ମୁଁ କିନ୍ତୁ ସେଥିରେ ଏପର୍ଯ୍ୟନ୍ତ ଡାଉଟରେ ଅଛି, କାରଣ ଗୋଟେ ଭାରତବର୍ଷରେ ଆପଣ ଦେଖନ୍ତୁ ଗୋଟେ ବିରୋଧୀ ଦଳ ଗୋଟେ ତାର ବଡ଼ ଭୂମିକା ଅଛି, ଯେଉଁଥିପାଇଁ ଆପଣ ସଂସଦରେ କୁହନ୍ତୁ ବିଧାନସଭାରେ କୁହନ୍ତୁ ତାଙ୍କ ପାଇଁ ବସିବାର ଗୋଟେ ଜାଗା ବି ରହିଛି, ବାଁ ପଟରେ
ଓକେ ଓକେ
ପକ୍ଷ ବିପକ୍ଷ।
ବସିବେ। ଏବଂ ସେତେଣୁ ଆପଣ ଦେଖିବେ, ତେଣୁ ବିରୋଧୀ ଦଳ ଏତେ ସହଜରେ ଏ ଜିନିଷଟା କରେଇ ଦେବେ ନାହିଁ।
ନା, ଏଇ ଯୋଉ ବିଷୟରେ ଆମେ ଆଲୋଚନା କରୁଛେ,
ହଁ ହଁ
ହୁଏତ ଅର୍ଡିନାନ୍ସ ଲଗେଇ, ହୁଏତ ଅର୍ଡିନାନ୍ସ ବ୍ୟବସ୍ଥା କରି ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ କରି ଏ ରାଜ୍ୟର ନିର୍ବାଚନକୁ ଘୁଞ୍ଚେଇ ଦେଇ ପାରନ୍ତି,
କୌଣସି ରିଜନାଲ ପାର୍ଟି
ଓକେ
ନାଇଁ।
ଏଇଟା ହେଇପାରେ। କିନ୍ତୁ ଆପଣ ଏଇ ଯୋଉ ଜିନିଷଟି, ଆପଣ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଧୀରେନ ଭାଇଙ୍କ ଦଳ ପାଇଁ ଆଦୌ ଏତେ ସହଜ ନୁହଁ।
ସୁଧାଂଶୁ ବାବୁ,
ଓକେ ଧୀରେ ଧୀରେ ହଁ
ନାଇଁ, ଠିକ ଅଛି, ଠିକ ଅଛି, କିନ୍ତୁ କୌଣସି ପଲିଟିକାଲ ପାର୍ଟି, ସେ ରିଜନାଲ ପାର୍ଟି ହଉ, ସେ ଯେମିତି ହେଲେ ଥରେ ତ 5 ବର୍ଷ ନିର୍ବାଚନ ଫେସ୍ କରିବ। ସେ କେନ୍ଦ୍ର ସରକାରର ନିର୍ବାଚନ, କେନ୍ଦ୍ର ନିର୍ବାଚନ ସହିତ ନିର୍ବାଚନ ଫେସ୍ କରୁ ବା ଅନ୍ୟ ସମୟରେ କରୁ, ଥରେ ତ ନିର୍ବାଚନ ଫେସ୍ କରିବ ନା।
ନିଶ୍ଚୟ ଭାବରେ ହଁ ହଁ ନିଶ୍ଚୟ
ତେଣୁ ଏଥିପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି? କେନ୍ଦ୍ର ସରକାର ସହିତ ହଉ ବା କେନ୍ଦ୍ର ସରକାର ସହିତ ନ ହଉ, ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ କୁହାହଉଛି, ଖର୍ଚ୍ଚ ବଞ୍ଚିବ, ଆଡମିନିଷ୍ଟ୍ରେଟିଭ ବେନିଫିଟ୍ ହବ, ସବୁ ଆମର ଯୋଉ ଡେଭଲପମେଣ୍ଟ ପ୍ରୋସେସ ଯୋଉ ବନ୍ଦ ହେଇଯିବ ସେ ବି ବନ୍ଦ, ଗୋଟେ କଣ୍ଟିନ୍ୟୁସ୍ ରହିବ, ପଲିସି ଡିସିସନ କଣ୍ଟିନ୍ୟୁଟି ରହିବ।
ହଁ ହଁ ଓକେ ଓକେ ଓକେ।
ଯଦି ଭଲ ପାଇଁ ସରକାର ଗୋଟେ କରିବାକୁ ଯାଉଛି, ତେଣୁ ସବୁ ରିଜନାଲ ପାର୍ଟି ଏଇଟା, କିନ୍ତୁ ଯୋଉ ପଲିଟିକାଲ ପାର୍ଟି ବିରୋଧ କରୁଛନ୍ତି ସେ ତାଙ୍କର ପଲିଟିକାଲ ବେନିଫିଟ ପାଇଁ।
ତେଣୁ ନିଶ୍ଚୟ କମିଟିର ରିପୋର୍ଟକୁ ତ ଅପେକ୍ଷା କରିବାକୁ ପଡ଼ିବ ଆମକୁ ନିଶ୍ଚୟ ଭାବରେ, ଏବଂ ବିରୋଧୀ ଦଳମାନେ ଯେଉଁ ଆଶଙ୍କାରେ ଅଛନ୍ତି ସେ ଆଶଙ୍କାକୁ ମୋଦି ସରକାର କେତେ ଦୂର ଦୂର କରୁଛନ୍ତି ତାକୁ ତ ନିଶ୍ଚୟ ଆମେ ଅପେକ୍ଷା କରିବା, ଏବଂ ବାସ୍ତବରେ ଏ କେତେ ଦୂର ବାସ୍ତବ ରୂପ ନେବ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିବା। ଧନ୍ୟବାଦ ଦେବୀ ଧୀରେନ ସେନାପତି, ଧନ୍ୟବାଦ ଦେବୀ ମିହିର ରାୟ, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଲାଗିଛି ଏବଂ ବିଶେଷ କରି ଯେଉଁ ରାଜ୍ୟଗୁଡ଼ିକର ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ଅଛି ସେ ରାଜ୍ୟର ସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏଭଳି ସମୟରେ ବିରୋଧୀ ଦଳମାନଙ୍କୁ ସନ୍ତୁଷ୍ଟ କରାଇ ସେମାନଙ୍କୁ ବୁଝାଇ ସୁଝାଇ ଯେଉଁ କମିଟିର ରିପୋର୍ଟ ସାମ୍ନାକୁ ଆସିବ ତାହାରି ଆଧାରରେ ମୋଦି ସରକାର ଏ ବ୍ୟବସ୍ଥାକୁ କେଉଁ ରୂପ ଦେବାକୁ ଯାଉଛନ୍ତି ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଆଗାମୀ ସମୟରେ ଏହା କେଉଁ ଦିଗକୁ ଯାଉଛି ତାକୁ ସମସ୍ତେ ଅପେକ୍ଷା କରିବା। ଏଇଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।